ହାଇ ଏଭ୍ରିୱାନ୍, ମୁଁ ଅରିଜିତ ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଏକ୍ଜାମ୍ ଡ୍ରିଲ୍ 360କୁ। ଆଜି ଓଡ଼ିଶା ଗଭର୍ଣ୍ଣମେଣ୍ଟ ପାଇଁ, ଓଡ଼ିଶା ଗଭର୍ଣ୍ଣମେଣ୍ଟର ଆପଣଙ୍କର OPSC ହେଇଗଲା, OSSC ହେଇଗଲା, OSSSC କି ରେଲୱେ ପାଇଁ ପଢ଼ାପଢ଼ି କରୁଛନ୍ତି, SSC ପାଇଁ କି ଯେଉଁ ବି ଏକ୍ଜାମ୍ ଆପଣ ଦିଅନ୍ତୁ, ଯେକୌଣସି ଏକ୍ଜାମ୍ରେ ବି ରିଜନିଂ ଯଦି ପଡ଼ୁଛି, ତ ରିଜନିଂର ଅର୍ଡର ଆଣ୍ଡ ରାଙ୍କିଙ୍ଗ ଟେଷ୍ଟରୁ କ୍ୱେଶ୍ଚନ୍ ଆପଣଙ୍କୁ ନିହାତି ପଡ଼ିବ। ତ ମୁଁ ରିଜନିଂର ଫୁଲ୍ ଫଣ୍ଡାମେଣ୍ଟାଲ କ୍ଲାସେସ୍ ଷ୍ଟାର୍ଟ କରୁଛି ଆଜିଠୁ। ଆଜି ଆପଣଙ୍କର ଫାର୍ଷ୍ଟ କ୍ଲାସ୍ ହେଇଗଲା ଅର୍ଡର ଆଣ୍ଡ ରାଙ୍କିଙ୍ଗ ଟେଷ୍ଟର। ତ ୟା ପରେ ନେକ୍ସଟ 1-2 ଡେଜ୍ ଭିତରେ ନେକ୍ସଟ କ୍ଲାସ୍ ଆସିଯିବ କ୍ୟାଲେଣ୍ଡର କି କ୍ଲକ୍। ମୁଁ କଣ୍ଟିନ୍ୟୁ କରିବି। ନେକ୍ସଟ ପାଖାପାଖି 15-20ଟା ଚାପ୍ଟର ଆପଣଙ୍କୁ ମିଳିଯିବ। ତ ପୁରା ଡିଟେଲ ବେସିକ୍ କନସେପ୍ଟରୁ ପୁରା ଜିରୋରୁ ହିରୋ ଯାଏଁ ଫୁଲ୍ କନସେପ୍ଟ କ୍ଲାସ୍ ହବ। ମୁଁ ଫର୍ମୁଲା ସାଙ୍ଗକୁ କିଛିଟା ସର୍ଟ ଟ୍ରିକ୍ସ ବି କହିବି ଯେ ଯେତେ ଜଲ୍ଦି ଆପଣ ସେ ଫର୍ମୁଲା, ସେ ଟ୍ରିକ୍କୁ ୟୁଜ୍ କରିକି ଆପଣ କ୍ୱେଶ୍ଚନ୍ ସଲ୍ଭ କରିପାରିବେ, ଯାହାଦ୍ୱାରା ଆମ ଟାଇମ୍ ବି ବଞ୍ଚିବ। ତ ଷ୍ଟାର୍ଟ କରିବା ଆଜିର ଭିଡ଼ିଓ। ତ ଅର୍ଡର ଆଣ୍ଡ ରାଙ୍କିଙ୍ଗ କ'ଣ ଆକ୍ଚୁଆଲି? ରିଜନିଂରେ ଅର୍ଡର ଆଣ୍ଡ ରାଙ୍କିଙ୍ଗ ମାନେ କ'ଣ ଆଉ କୋଉ ଟାଇପର କ୍ୱେଶ୍ଚନ୍ ଆମକୁ ପରୀକ୍ଷାରେ ପଡ଼ିବ? ଆପଣ କିଛି କ୍ୱେଶ୍ଚନ୍ ଦେଖିବେ ଯୋଉଠି ସେ ପଚାରିଥିବ କି ଗୋଟେ ଲୋକର ପୋଜିସନ ଆଉ ରାଙ୍କ କ'ଣ, ସେମାନେ ଲାଇନରେ ଅଛନ୍ତି କି ଗ୍ରୁପରେ ଅଛନ୍ତି। ଆଉ ଦେଖିଥିବେ ଆପଣ କି ଲେଫ୍ଟ ରୁ ରାଇଟ୍ କହିଥିବ, କୋଉଠି ଲେଫ୍ଟ ରୁ ରାଇଟ୍ କହିଥିବ, କୋଉଠି ଟପ୍ ଟୁ ବଟମ କହିଥିବ କିମ୍ବା ବୋଥ ଡିରେକ୍ସନ ରୁ କହିଥିବ। ତ ପଚାରିଥିବ ସେ ଲୋକର ରାଙ୍କ କେତେ, ଲେଫ୍ଟ ରୁ କେତେ କି ରାଇଟ୍ ରୁ କେତେ କି ପୋଜିସନ କେତେ। ସପୋଜ ଗୋଟେ ରୋରେ ବସିଛନ୍ତି, ସେ ରୋରେ ତାଙ୍କର ଲେଫ୍ଟ ରୁ ସେ ଲୋକର ପୋଜିସନ କେତେ କି ରାଇଟ୍ ରୁ ସେ ଲୋକର ପୋଜିସନ କେତେ, କି ତାଙ୍କ ଦି ଜଣ ଲୋକ ବସିଛନ୍ତି, ଦି ଜଣଙ୍କ ଭିତରେ କେତେ ଲୋକ ଅଛନ୍ତି। ତ ପରୀକ୍ଷାରେ ଆମକୁ କୋଉ ଟାଇପର କ୍ୱେଶ୍ଚନ ପଡେ? ପରୀକ୍ଷାରେ ସପୋଜ ସେ ପଚାରିଥିବ କି find the position of a person from left or right or top to bottom। ସେ ଲୋକର ପୋଜିସନ କେତେ, ଲେଫ୍ଟ ରୁ କି ରାଇଟ୍ ରୁ କିମ୍ବା ଟପ୍ ରୁ କି ବଟମ ରୁ, ଏମିତି ପଚାରିଥିବ। ନହେଲେ କହିଥିବ କି find the total number of people or items in a group। ଗୋଟେ ଗ୍ରୁପରେ ଏତିକି କିଛି କଣ୍ଡିସନ ଦେଇଥିବ କି ଲେଫ୍ଟ ରୁ ଏତିକି ନମ୍ବରରେ ଅଛି, ରାଇଟ୍ ରୁ ଏତିକି ନମ୍ବରରେ ଅଛି, ଟୋଟାଲ ଲୋକ କେତେ, ଏମିତି ଟାଇପର ଥିବ। ଆଉ ଗୋଟେ ଟାଇପର କ୍ୱେଶ୍ଚନ ମିଳିଯିବ କି find how many people are sitting between two person। ଦିଟା ଲୋକର ପୋଜିସନ ଦେଇଥିବ, କହିଥିବ ଦି ଜଣଙ୍କ ଭିତରେ କେତେ ଲୋକ ଅଛନ୍ତି। ନହେଲେ କହିଥିବ କି find a person's rank after swapping positions। ଏଇଟା ଗୋଟେ ଇମ୍ପୋର୍ଟାଣ୍ଟ ପଏଣ୍ଟଟା, ଇଣ୍ଟରଚେଞ୍ଜିଂ ପୋଜିସନ। ସପୋଜ ଏ ଅଛି ଲେଫ୍ଟ ରୁ ଏତିକି ପୋଜିସନରେ, ବି ଅଛି ଲେଫ୍ଟ ରୁ ରାଇଟ୍ ରୁ ଏତିକି ପୋଜିସନରେ, ଏ ଆଉ ବି ଦି ଜଣଙ୍କ ପୋଜିସନ ସ୍ୱାପ୍ କରିଦେଲେ, ଦେନ୍ ଏ ର ପୋଜିସନ କେତେ ରାଇଟ୍ ରୁ କି ବି ର ପୋଜିସନ କେତେ ଲେଫ୍ଟ ରୁ, ଏମିତି ଟାଇପର କ୍ୱେଶ୍ଚନ। ନହେଲେ ଆଉ ଗୋଟେ ଟାଇପର କ୍ୱେଶ୍ଚନ ପଡେ କି find the minimum or maximum number of people possible। ତ ଆମେ ସବୁ ଟାଇପର କ୍ୱେଶ୍ଚନ ଡିଟେଲରେ ଆଜି ଡିସ୍କସ୍ କରିବା, ଥିଓରି ସହିତ ଆଉ ଟ୍ରିକ୍ସ ସହିତ, ଯୋଉ ଟ୍ରିକ୍ ଆପଣ ଏକ୍ଜାମରେ ୟୁଜ୍ କରି ଯେତେ ଜଲ୍ଦି ହେଇପାରିବ ସେତେ ଜଲ୍ଦି ତାକୁ ସଲ୍ଭ କରିପାରିବେ। ତ ସପୋଜ ହେଇଗଲା ଏଇଠି ପାଞ୍ଚ ଜଣ ପିଲା, ପାଞ୍ଚଟା ପିଲା ଲାଇନରେ ଅଛନ୍ତି। ଗୋଟେ ହେଇଗଲା ନା ଏ, ଗୋଟେ ବି, ଗୋଟେ ସି, ଡି, ଇ, ଏମିତି ଏ ଆଉ ଇ ଯାଏଁ ପାଞ୍ଚଟା ପିଲା ଏମିତି ଲାଇନରେ ଛିଡା ହେଇଛନ୍ତି। ଯଦି ସେ କ୍ୱେଶ୍ଚନରେ କହିଥିବ କି ଏଇ ବି ରେ ଯୋଉ ପିଲାଟା ଅଛି, ଏଇ ପିଲାଟା ଆପଣ ଦେଖନ୍ତୁ, ସେ ଲେଫ୍ଟ ରୁ କେତେ ନମ୍ବରରେ ଅଛି? ଲେଫ୍ଟ ରୁ ଯଦି ଆମେ ଦେଖିବା, ଲେଫ୍ଟ ରୁ ସେ କେତେ ନମ୍ବରରେ ଅଛି? ଲେଫ୍ଟ ରୁ ଇଏ ହେଇଗଲା, ଏ ହେଇଗଲା 1 ନମ୍ବରରେ, ବି ହେଇଗଲା 2 ନମ୍ବରରେ। ସେ ପିଲାଟା ଲେଫ୍ଟ ରୁ ଅଛି 2 ନମ୍ବରରେ, ଠିକ ଅଛି। ତ ସେଇ ପିଲାଟାକୁ ଯଦି ଆମେ ରାଇଟ ରୁ ଗଣିବା, ତ ରାଇଟ ରୁ ସେ ପିଲାଟା କେତେ ନମ୍ବରରେ ଅଛି ନା ଇଏ ହେଇଗଲା 1 ନମ୍ବରରେ, ଡି ହେଇଗଲା 2 ନମ୍ବରରେ, ସି ହେଇଗଲା 3 ନମ୍ବରରେ, ତ ବି ହେଇଗଲା 4 ନମ୍ବରରେ। ତ ଏଇ ଗୋଟେ ପିଲାର ପୋଜିସନ ଲେଫ୍ଟ ରୁ ଅଛି 2, ରାଇଟ ରୁ ଅଛି 4। ତ ଏଇ ଗୋଟେ କଣ୍ଡିସନରୁ ଆମେ ଜାଣିପାରିବା କି ନାହିଁ ଟୋଟାଲ କେତେ ଜଣ ପିଲା ଅଛନ୍ତି? ନା କେମିତି ଜାଣିବା? ନା ଏଇ ପୋଜିସନ, ଲେଫ୍ଟ ର ପୋଜିସନ ପ୍ଲସ ରାଇଟ ର ପୋଜିସନ ସେଇ ଗୋଟେ ପିଲାର ମାଇନସ କରିଦେଲେ କାହା ସହିତ? ଏକକୁ। ଏକ ମାନେ କିଏ? ସେଇ ପର୍ଟିକୁଲାର ପିଲାଟାକୁ। କାରଣ ଏଇ ଯୋଉ 2 ଆଉ ଏ 4, ୟା ଭିତରେ ସେଇ ଗୋଟେ ପିଲା ଦି ଥର ଅଛି। ଆମର 1 2 କାଉଣ୍ଟ କଲେ ବି ସେଇ ପିଲାଟା ଅଛି, 1 2 3 4 ରାଇଟ ରୁ କାଉଣ୍ଟ କଲେ ବି ସେଇ ପିଲାଟା ଅଛି। ତ ଆମେ ତାକୁ ଦି ଥର ଆଡ କରିବା ନା ଥରେ ଆଡ କରିବା? କାରଣ କେତେ ଜଣ ପିଲା ଆମକୁ ଦରକାର। ତ ଏଇଠି ହିସାବ ମିଳିଯିବ କି ହଁ, ଲେଫ୍ଟ ରୁ ତା ପୋଜିସନ କେତେ? 2, ରାଇଟ ରୁ ତା ପୋଜିସନ 4, 1 ମାଇନସ କରିଦେଲେ 4 2 6 ରୁ 1 ଗଲେ 5। ଆମେ ଜାଣିପାରିବୁ କି ପାଞ୍ଚଟା ପିଲା ଅଛନ୍ତି, 1 2 3 4 5, ଠିକ ଅଛି। ୟାକୁ ଆହୁରି ଇଜିଲି ବୁଝିବା ପାଇଁ ତମେ ତମର ସପୋଜ ଏକ୍ଜାମରେ ବାଇଚାନ୍ସ ବସିକି ହାତ ଦେଖିବ। ଏ ଯୋଉ ହାତରେ କେତେଟା ଆଙ୍ଗୁଠି ଅଛି ନା ଏଇଟା ଆମର ହେଇଗଲା କଣ? ଥମ୍ବ, ଇଏ ହେଇଗଲା ଇଣ୍ଡେକ୍ସ ଫିଙ୍ଗର, ଇଏ ହେଇଗଲା ମିଡଲ ଫିଙ୍ଗର, ଇଏ ହେଇଗଲା କଣ? ରିଙ୍ଗ ଫିଙ୍ଗର, ହେଇଗଲା ଲିଟିଲ ଫିଙ୍ଗର, ଠିକ ଅଛି। ତ ଆମେ ୟାକୁ ଏମିତି ମାର୍କ କରିଦେଲୁ ବୁଢା ଆଙ୍ଗୁଳିଠୁ ଛୋଟ ଆଙ୍ଗୁଳି ଯାଏଁ। ତ ଯଦି କ୍ୱେଶ୍ଚନ କହିଥିବ କି ଏଇ ଆଙ୍ଗୁଠିଟା, ଏ ଯୋଉ ଇଣ୍ଡେକ୍ସ ଫିଙ୍ଗରର ପୋଜିସନ ଲେଫ୍ଟ ରୁ କେତେ, ରାଇଟ ରୁ କେତେ? ଆମେ ଜାଣିଛୁ ଆମ ହାତରେ କେତେଟା ଆଙ୍ଗୁଠି? ପାଞ୍ଚଟା ଆଙ୍ଗୁଠି। ତ ଯଦି ଏଇ ଗୋଟେ ଆଙ୍ଗୁଠିର ପୋଜିସନ ଆମେ ଲେଫ୍ଟ ରୁ ଦେଖିବା, ତ ଇଏ ହେଇଗଲା 1, ଇଏ ହେଇଗଲା 2, 2 ନମ୍ବର। ତ ଲେଫ୍ଟ ରୁ ହେଇଗଲା 2 ନମ୍ବର, ସେକେଣ୍ଡ ପୋଜିସନ କାହାର? ଇଣ୍ଡେକ୍ସ ଫିଙ୍ଗରର। ତ ସେଇ ଇଣ୍ଡେକ୍ସ ଫିଙ୍ଗର ଯଦି ରାଇଟ ସାଇଡ ରୁ ଗଣିବା ନା ଇଏ ହେଇଗଲା 1, ଲିଟିଲ ଫିଙ୍ଗର ହେଇଗଲା 1, ରିଙ୍ଗ ଫିଙ୍ଗର ହେଇଗଲା 2, ମିଡଲ ଫିଙ୍ଗର ହେଇଗଲା 3, ଆଉ ଇଣ୍ଡେକ୍ସ ଫିଙ୍ଗର ହେଇଗଲା 4। ତ ସେଇ ଗୋଟେ ଆଙ୍ଗୁଠି ରାଇଟ୍ ସାଇଡ୍ରୁ ହେଇଗଲା ତାର ଫୋର୍ଥ ପୋଜିସନ। ତ ଏଇଠି ଆମେ ଜାଣିବା କି ଟୋଟାଲ ଆଙ୍ଗୁଠି କେତେଟା ଅଛି? ପାଞ୍ଚଟା ହିଁ ଅଛି। ତ ସେଇ ଗୋଟେ ଆଙ୍ଗୁଠି ଲେଫ୍ଟରୁ ସେକେଣ୍ଡରେ ଅଛି, ରାଇଟ୍ରୁ ଫୋର୍ଥରେ ଅଛି। ତ ଟୋଟାଲ କେତେଟା ଆଙ୍ଗୁଠି ଅଛି ନା ସେଇ ଇଣ୍ଡେକ୍ସ ଫିଙ୍ଗର ଯଦି ଆମେ କାଉଣ୍ଟ କରୁଛୁ, ଇଣ୍ଡେକ୍ସ ଫିଙ୍ଗରର ଲେଫ୍ଟରୁ ପୋଜିସନ ପ୍ଲସ୍ ରାଇଟ୍ରୁ ପୋଜିସନ ମାଇନସ୍ ଏକ। ଏକ ମାନେ ସେ ଇଣ୍ଡେକ୍ସ ଫିଙ୍ଗର ଦୁଇଥର କାଉଣ୍ଟ ହେଇଛି, ତାକୁ ଗୋଟେ ମାଇନସ୍ କରିଦେବା। ଲେଫ୍ଟରୁ ହେଇଗଲା 2, ରାଇଟ୍ରୁ ହେଇଗଲା 4, ଏକ ମାଇନସ୍ କରିଦେଲେ 6 ମାଇନସ୍ 1 5। ଆମେ ଜାଣିଛୁ ପାଞ୍ଚଟା ଆଙ୍ଗୁଠି ଅଛି, ହେନ୍ସ ପ୍ରୁଭଡ। ଯିବା ଏବେ ଡାଇରେକ୍ଟ ଫର୍ମୁଲାକୁ ଆସିବା। ଫର୍ମୁଲା ମାନେ ଟ୍ରିକ୍ସ, କେତେ ମାନେ କେମିତି ବାହାର କରିବା। ତ ଦିଟା ଟାଇପର କ୍ୱେଶ୍ଚନ ଆପଣଙ୍କୁ ପରୀକ୍ଷାରେ ପଡ଼ିପାରେ କି ସିଙ୍ଗଲ ପୋଜିସନ। ସିଙ୍ଗଲ ପୋଜିସନ ମାନେ କ'ଣ? ସପୋଜ ଦେଇଥିବ କି ଏ ବୋଲି ଗୋଟେ ପିଲା ଅଛି ଗୋଟେ ଲାଇନରେ, ଗୋଟେ ରୋରେ, ଏ ର ପୋଜିସନ ଲେଫ୍ଟ ଆଡୁ ଅଛି 6 ନମ୍ବର, ଆଉ ସେଇ ଏ ର ପୋଜିସନ ରାଇଟ ଆଡୁ କେତେ ଅଛି? ରାଇଟ ଆଡୁ ଅଛି 7 ନମ୍ବରରେ। ତ ଟୋଟାଲ କେତେଟା ପିଲା ଅଛନ୍ତି? ଟୋଟାଲ ପିଲା ଅଛନ୍ତି ଏଇ ଫର୍ମୁଲା ସିଙ୍ଗଲ ପୋଜିସନ ପାଇଁ କେବଳ ଗୋଟେ ଲୋକଙ୍କ ପୋଜିସନ କଥା କୁହାହେଇଛି। ତ ଲେଫ୍ଟ ମାନେ କେତେ? ଲେଫ୍ଟ କେତେ ନମ୍ବରରେ ଅଛି? 6 ନମ୍ବରରେ, ପ୍ଲସ୍ ରାଇଟ କେତେ ନମ୍ବର ଅଛି? 7ରେ। ଗୋଟେ ମାଇନସ୍ କରିଦେଲେ, କାହିଁକିନା ସେଇ ପିଲାଟାକୁ ଦୁଇଥର କାଉଣ୍ଟ ହେଇଯାଉଛି ଯିଏ ଏଇଠି ଥିବ ଏ। ତ 7 6 13ରୁ 1 ଗଲେ 12। ଆମେ ଜାଣିଗଲୁ ଟୋଟାଲ ହେଇଗଲା 12। ଟୋଟାଲ 12ଟା ପିଲା ସେ ଲାଇନରେ ଅଛନ୍ତି। ଠିକ ଅଛି। ସେମିତି ଡବଲ ପୋଜିସନ୍ସ କ୍ୱେଶ୍ଚନ ବି ଆସିପାରେ। ଡବଲ ପୋଜିସନ୍ସ ମାନେ କ'ଣ? ସପୋଜ ଏମିତି ଦେଇଥିବ ଗୋଟେ ଲାଇନରେ ଏ ଅଛି ଲେଫ୍ଟ ଆଡୁ 13 ନମ୍ବରରେ ଆଉ ରାଇଟ ଆଡୁ ବି ଅଛି 5 ନମ୍ବରରେ। ଠିକ ଅଛି। ଆଉ ସେ କହିଥିବ ତାଙ୍କ ମଝିରେ ଅଛନ୍ତି ଆଉ 4 ଜଣ ପିଲା, ମାନେ କୋଉଠି ଏ ଆଉ ବି ମଝିରେ। ତ ଏଇଠି ଡବଲ ପୋଜିସନ ହେଇଗଲା, ଦି ଜଣଙ୍କର ପୋଜିସନ ବିଷୟରେ ସେ କହିଛି। ତ ଏଇଠି ଟୋଟାଲ ନମ୍ବର କେତେ ବାହାରିବ, କେତେଟା ପିଲା ଅଛନ୍ତି ସେ ଲାଇନରେ? ଯଦି ଏଇଠି ଦିଟା କଣ୍ଡିସନ ପୁଣି ଆସୁଛି, not overlapping ଆଉ ଓଭରଲାପିଂ। Not overlapping ମାନେ କାହାକୁ କହିବା କି ଏ ଆଉ ବି ଦି ଜଣ ଦି ଜଣଙ୍କୁ ଓଭରଲାପ କରୁଛନ୍ତି କି? ଏଇ କେସରେ ଏ ଆଉ ବି ଦି ଜଣ ଦି ଜଣଙ୍କୁ ଓଭରଲାପ କରୁଛନ୍ତି କି? ନା, କରୁନାହାନ୍ତି। କାହିଁକିନା ଏ ରହିଗଲା ଏଠି, ବି ରହିଗଲା ଏଠି, ବି ମଝିରେ ଆହୁରି ଏତିକି ପିଲା ଅଛନ୍ତି। ତ ବୁଝିହେଲା, ଏଠି 22 ଜଣ ଲୋକ ରହିବେ। ଆଉ ଗୋଟେ କେସରେ କଣ ହେଇପାରିବ? ଆଉ ଗୋଟେ କେସରେ ହେଇପାରିବ କି ସପୋଜ ଏ ଅଛି, ଆଉ ଟିକେ ଲମ୍ବେଇ ଦବା, ଏ ଅଛି ଲେଫ୍ଟ ପଟୁ କେତେ ନମ୍ବରରେ? 13 ନମ୍ବରରେ। ବି ଅଛି ରାଇଟ ପଟୁ କେତେ ନମ୍ବରରେ? ନା ବି ଅଛି 14 ନମ୍ବରରେ, ରାଇଟ ପଟୁ 14 ନମ୍ବରରେ। ତାଙ୍କ ମଝିରେ ଅଛନ୍ତି 4 ଜଣ ଲୋକ। ତ ଏଇ କେସରେ କଣ ହବ? ଏଟା ହେଇଗଲା ଓଭରଲାପିଂ। ଓଭରଲାପିଂ କେମିତି ନା ଏ ଯେତେବେଳେ ଲେଫ୍ଟ ରୁ 13 ନମ୍ବରରେ ଅଛି, ତ ସେ ବି ର ରାଇଟ ପଟୁ ପୋଜିସନକୁ ଏଇ ଜାଗାରେ କୋଉଠି ତ ଗୋଟେ ବି ବସିଛି ନା, ତାକୁ ଓଭରଲାପ କରୁଛି। ସେମିତି ବି ଯଦି ରାଇଟ ପଟୁ 14 ନମ୍ବରରେ ଅଛି, ତ ଏଇଠି ଗୋଟେ କୋଉ ଜାଗାରେ ଏ ବସିଛି ନା, ତାକୁ ବି ଓଭରଲାପ କରୁଛି। ତ ଇଏ ହେଇଗଲା ଓଭରଲାପିଂ କଣ୍ଡିସନ୍ସ। ଓଭରଲାପିଂ କଣ୍ଡିସନ୍ସ ରେ କଣ ହଉଛି ନା ଆମେ ଲେଫ୍ଟ ପୋଜିସନ କାଉଣ୍ଟ କରିବା 13 ପ୍ଲସ ରାଇଟ ରୁ କିଏ ଅଛି? ବି ଅଛି। କେତେ ନମ୍ବରରେ? 14 ନମ୍ବରରେ। ତ ରାଇଟ ପୋଜିସନ 14, ଏଠି ମାଇନସ କରାଯିବ ମିଡିଲ ଗ୍ୟାପ୍ କୁ ଆଉ 2। ଆଉ 2 କଣ? ମୁଁ ଆସୁଛି ସେଠିକି। ମିଡିଲ ଗ୍ୟାପ ରେ କଣ ହେଇଗଲା? ମଝିରେ ଯୋଉ 4 ଜଣ ଲୋକ ଅଛନ୍ତି। ଆଚ୍ଛା, ଆମେ ଯେତେବେଳେ ଏ ଲେଫ୍ଟ ରୁ ଯାଉଛି, 13 ନମ୍ବର ପୋଜିସନରେ ଏ ଅଛି, ବି ରାଇଟ ପଟୁ 14 ନମ୍ବରରେ ଅଛି ବି, ତ ମଝିରେ ଯେତିକି ଲୋକ ଅଛନ୍ତି ସେ ଲୋକ ତ କାଉଣ୍ଟ ହେଲେ ଦିଥର, ସେ ଲୋକ ତ କାଉଣ୍ଟ ହେଲେ ନା। ଏଇ ଯେ 13ଟା ଯାଇଛି, ଏ 13 ଭିତରେ ସେ 4 ଜଣ ଲୋକ ବି ଅଛନ୍ତି, ପ୍ଲସ ବି ବି ଅଛି। ସେମିତି ଡାହାଣ ପଟୁ ଯେତେବେଳେ 14 ନମ୍ବରରେ ବି ଅଛି, ତ ମଝିରେ ବି ସେ 4 ଜଣ ଲୋକ ଅଛନ୍ତି, ପ୍ଲସ ଏ ବି ଅଛି। ତ ଏ ଆଉ ବି ଦିଥର କାଉଣ୍ଟ ହେଇଗଲେ। ତ ଗୋଟେ ଏ ଆଉ ଗୋଟେ ବି କୁ ମାଇନସ କରାଯିବ ପୋଜିସନ୍ସ, ଆଉ ମଝିରେ 4 ଜଣ ଲୋକ ତାଙ୍କୁ ବି ମାଇନସ କରାଯିବ, ସେମାନେ ବି ମଝିରେ ଅଛନ୍ତି, ଦିଥର କାଉଣ୍ଟ ହେଇଯାଉଛନ୍ତି। ତ ମଝିରେ ମିଡିଲ ଗ୍ୟାପ୍ କେତେ ହେଇଗଲା? 4 ଜଣ ଲୋକ ଅଛନ୍ତି ପ୍ଲସ 2। ଏଇ 2 କିଏ? ଏଇ 2 ହଉଛନ୍ତି ଏ ଆଉ ବି, ଯାହାର ପୋଜିସନ ଦିଥର କାଉଣ୍ଟ ହେଇଯାଇଛି। ବୁଝିଗଲା? ଏବେ ୟାକୁ ସଲ୍ଭ କରିଦେଲେ ହେଇଯିବ 13 14 ମିଶିଲେ ହେଇଯିବ 27 ମାଇନସ୍ 6। ଟୋଟାଲ ଅଛନ୍ତି କେତେ ଜଣ? 21 ଜଣ। କ୍ଲିୟର? ଏବେ ଯିବା ଆଉ ଗୋଟେ ଜିନିଷକୁ। ଆଉ ଗୋଟେ ଜିନିଷ କଣ? ଆଉ ଗୋଟେ ଜିନିଷ ହଉଛି, ନେକ୍ସଟ ପେଜକୁ ଯାଉଛି। ଆଉ ଗୋଟେ ଜିନିଷ ହଉଛି କି ଆମେ ସପୋଜ କ୍ୱେଶ୍ଚନରେ ଏମିତି ଦେଇଥିବ, ସେ ଆମକୁ ଦେଇନଥିବ କି କ୍ୱେଶ୍ଚନ ଡାଟା ଦେଖି ଆମକୁ ଜଣା ପଡୁନଥିବ ସେଟା ଓଭରଲାପ କରୁଛି କି ଓଭରଲାପ କରୁନି। ତ ସେଇ କେସରେ ଆମେ କେମିତି ଜାଣିବା? ଗୋଟେ କ୍ୱେଶ୍ଚନ ଦେଇଥିବ କି ଲେଫ୍ଟ ପଟୁ ସିଏ ଅଛି 14 ନମ୍ବରରେ, 12 ନମ୍ବରରେ କି ଏ, ଆଉ ରାଇଟ ପଟୁ ବି ଅଛି 14 ନମ୍ବରରେ। ତ ଆମେ ଲେଫ୍ଟ ରାଇଟ କୁ ଆଗ ଆଡ କରିଦବା, 12 ପ୍ଲସ୍ 14। ଆଉ ଏଇ କେସରେ ସେ ଦେଇଥିବ ଟୋଟାଲ, ଗୋଟେ କେସରେ ଟୋଟାଲ ଦେଇଦେଲା କେତେ? ଟୋଟାଲ ଦେଇଦେଲା 28, ଏଇଟା ଗୋଟେ କେସ୍। ଆଉ ଗୋଟେ କେସ୍ରେ ଏଇ ସେମ୍ ଡାଟା ଥିବ, ଲେଫ୍ଟରୁ 12, ରାଇଟ୍ରୁ 14, ଟୋଟାଲ ଦେଇଥିବ କେତେ? 19। ତ ଏଇ କେସ୍ରେ କ'ଣ ହେଉଛି? ଆମେ ଲେଫ୍ଟ ଆଉ ରାଇଟ୍ ମିଶେଇ ଦେବା। ଯଦି ଲେଫ୍ଟ ଆଣ୍ଡ ରାଇଟ୍ଟା ଟୋଟାଲ କାଉଣ୍ଟ ଠାରୁ ଅଧିକ ହେଉଛି, ତ ସେଇଟା କ'ଣ ହବ? ଲେଫ୍ଟ ଆଣ୍ଡ ରାଇଟ୍ ଯଦି ଟୋଟାଲ କାଉଣ୍ଟରୁ ଅଧିକ ହେଇଗଲା, ତ ସିଏ ହେଇଯିବ ଓଭରଲାପିଂ। ଯଦି ଲେଫ୍ଟ ଆଉ ରାଇଟ୍ ମିଶିକି ଟୋଟାଲ ଠାରୁ କମ୍ ହେଇଗଲା, ତ ସିଏ ହେଇଯିବ not overlapping. ତ ଏଇଠି ଦେଖିଦେବା ଆମେ, ଲେଫ୍ଟ ଆଉ ରାଇଟ୍ ମିଶିକି କେତେ ହେଉଛି? 12 14 ମିଶିଲେ 26। 26ଟା 28 ଠାରୁ ସାନ। 26 ଯଦି 28 ଠାରୁ ସାନ, ତ ଏଇ କେସ୍ଟା କ'ଣ? Not overlapping. Not overlapping. L plus R less than equal to total କହିଛି, ଟୋଟାଲ ଠାରୁ ସାନ ହେଇଥିବ ଦୁଇଟା ମିଶିକି। ତ 26ଟା 28 ଠାରୁ ସାନ, ତ ଏଇଟା ହେଇଗଲା not overlapping. ଏଇ କେସ୍ରେ କ'ଣ ହେଇଯିବ? ଲେଫ୍ଟ ଆଉ ରାଇଟ୍ ଯଦି ମିଶେଇଦେବା, 12 ପ୍ଲସ୍ 14 କେତେ ହେଇଗଲା? 26। 26ଟା ଟୋଟାଲ ଠାରୁ କ'ଣ ବଡ଼। ତ ଏଲ୍ ଲେଫ୍ଟ ପ୍ଲସ୍ ରାଇଟ୍ ଯଦି ଟୋଟାଲ ଠାରୁ ବଡ଼ ହେଇଯାଉଛି, ଏଇଠି ଆଉ କ'ଣ ଜାଣିଦେବା? ଇଏ ଓଭରଲାପ୍ କରୁଛି। ବୁଝିଗଲା? ଏବେ ଯିବା କ୍ୱେଶ୍ଚନକୁ। କ୍ୱେଶ୍ଚନ ପ୍ରାକ୍ଟିସ କରନ୍ତୁ, ଅଟୋମେଟିକାଲି ସବୁ ମନେ ରହିଯିବ। ଫାର୍ଷ୍ଟ କ୍ୱେଶ୍ଚନ ସିଙ୍ଗଲ ପୋଜିସନ ଉପରେ। ସେ କହିଛି କି if Ram is 15th position from the right hand side of the row, then what will be his position from the left side if the total number of students is 37? ସେ ଆମକୁ ଟୋଟାଲ ଦେଇ ଦେଇଛି 37। ଗୋଟେ ରୋରେ କ'ଣ କହିଛି? ରାମ ଅଛି 15th position from the right hand side of the row. ତ ରାଇଟ୍ ସାଇଡ୍ ରୁ ରାମ ଅଛି କେତେ ନମ୍ବରରେ? 15 ନମ୍ବରରେ। ଠିକ ଅଛି। ଟୋଟାଲ ଆମକୁ ଦେଇଦେଇଛି 37 ନମ୍ବର, 37। ଟୋଟାଲ 37ଟା ଲୋକ ସେ ରୋରେ ଅଛନ୍ତି। ଆମକୁ ସେ କ'ଣ ମାଗିଛି? ସେ ରାମର ପୋଜିସନ କେତେ ଲେଫ୍ଟ ରୁ, ଏଇଟା କେତେ? ଆମେ ଜାଣିଛୁ ଯେ left plus right, single position କହିଛି ମାନେ ଏଇ ଫର୍ମୁଲା। ତ left plus right minus 1 is equal to କ'ଣ ହେଇଗଲା ଆମର ଟୋଟାଲ। ତ ଲେଫ୍ଟ ପଟୁ ଆମକୁ ଦରକାର ଏଇଟା, ଆର ପଟୁ ରାଇଟ୍ ପଟୁ ପୋଜିସନ ଦେଇଛି 15 ନମ୍ବରରେ ଅଛି ବୋଲି, ତ ଆର ହେଇଗଲା 15, 1 ମାଇନସ୍ କଲେ ଟୋଟାଲ ଆମକୁ କେତେ ଦେଇଛି? 37। ତ left plus 15 is equal to ହେଇଗଲା 38। ଲେଫ୍ଟରୁ କେତେ ନମ୍ବର ରହିବ? 38 ମାଇନସ୍ 15 କେତେ ହେଇଗଲା ଆନ୍ସର? 23। ତ ରାମର ଲେଫ୍ଟ ପଟୁ ପୋଜିସନ କେତେ? 23। ଏବେ ଆମେ ଦେଖିଦେବା ସେଇ ଜିନିଷଟା ଯେ ଲେଫ୍ଟରୁ ହେଇଗଲା 23, ରାଇଟ୍ରୁ ହେଇଗଲା 15, ମାଇନସ୍ 1 କରିଦେଲେ ଟୋଟାଲ ହବ। 23 ପ୍ଲସ୍ 15 ମିଶେଇ ଦେଲେ ହେଇଯାଉଛି 38, 38ରୁ 1 କମିଗଲେ ହେଇଗଲା 37, ଯୋଉଟା ସେ ଦେଇଛି ଟୋଟାଲ। ଠିକ ଅଛି। ତ ଏଇଟା ଗୋଟେ ଟାଇପର କ୍ୱେଶ୍ଚନ ହେଇଗଲା। ଆଉ ଗୋଟେ ଟାଇପର କ'ଣ ହେଇଯିବ? ସେଇ ସିଙ୍ଗଲ ପୋଜିସନରେ ସେ ଦେଇଛି କି Rahul is 12th position from the left hand side of the row. If he shifted 9th position towards his right, then what is his position from the right hand? ଦେଖିଦେବା ଯେ ରାହୁଲ ଲେଫ୍ଟ ରୁ ଅଛି 12 ନମ୍ବରରେ, ତାପରେ ସେ 9ଟା position towards his right shift କରିଗଲା। ମାନେ ସପୋଜ 1, 2, 3, 4, 5, 6, 7, 8, 9, ଏଇଠି ଏବେ ରାହୁଲ ପଳେଇ ଆଇଲା। 1, 2, 3, 4, 5, 6, 7, 8, 9। ତ ସେ 9ଟା ପୋଜିସନ ସିଫ୍ଟ କରିଗଲା। ତ ପୂର୍ବରୁ ଯୋଉ ସେ ଲେଫ୍ଟ ରୁ 12 ନମ୍ବରରେ ଥିଲା, ଏବେ ସେ ଲେଫ୍ଟ ପଟୁ କେତେ ନମ୍ବରରେ ଅଛି ତାର ନୂଆ ପୋଜିସନକୁ? ଏବେ ତ ସେ ତାର ନୂଆ ପୋଜିସନରେ ଲେଫ୍ଟ ପଟୁ କେତେ ଅଛି ନା 21 ନମ୍ବରରେ। ସେ 12 ନମ୍ବରରେ ଥିଲା, ଏଇ ଜାଗାଟା ତାର 12, 9ଟା ପୋଜିସନ ସେ ସିଫ୍ଟ କରିଗଲା। ଏବେ ସେ ଲେଫ୍ଟ ପଟୁ ଅଛି କେତେ ପୋଜିସନରେ? 21 ନମ୍ବର ପୋଜିସନରେ। ଏବେ ସେ କ'ଣ ମାଗିଛି? What is his position from the right end? Right ପଟୁ ତାର ଏଇ ନୂଆ ପୋଜିସନରେ ପୋଜିସନଟା କେତେ? ଆଚ୍ଛା, ଏଇଟା ଆମେ ସଲ୍ଭ କରିପାରିବା କି ନାହିଁ? ଏଠି ସେ କ'ଣ ଦେଇଛି କି ଗୋଟେ ଏଠି ସିଙ୍ଗଲ, ସପୋଜ ସିଙ୍ଗଲ ପୋଜିସନର ଫର୍ମୁଲା ବି ଏଠି ପଡି ପାରୁଛି କି ନାହିଁ ମତେ ଦେଖ। ସେ ଲେଫ୍ଟ ପଟୁ ତା ପୋଜିସନ ଦେଇଛି 12, ଏବେ ସେ ସିଫ୍ଟ କରିଗଲା ପରେ ତା ନୂଆ ପୋଜିସନ ଆମକୁ ମିଳିଗଲା ଲେଫ୍ଟ ପଟୁ 21, ତ ଏଲ୍ ହେଇଯିବ ଆମର 21। ଏବେ ସେ କ'ଣ ମାଗିଛି? ସେ ଆର୍ ମାଗିଛି। ଆମକୁ ଆଉ କ'ଣ ଦରକାର ଥିଲା ଏଠି? ଟୋଟାଲ ଦରକାର ଥିଲା। ଟୋଟାଲଟା ସେ ଦେଇଛି? ଟୋଟାଲ ସେ ଦେଇନି। ତ ଏ ଆନ୍ସର କ'ଣ ହେଇଯିବ? ଆନ୍ସର ହେଇଯିବ କ୍ୟାନଟ୍ ବି ଡିଟରମିନ୍ଡ। ଏବେ ଯଦି ସେଇ ଜାଗାରେ ସେ ଦେଇଥାନ୍ତା, ଏଇଟା ସେଇ ଟାଇପର ଗୋଟେ କ୍ୱେଶ୍ଚନ। ସେ କହିଛି କି ପ୍ରକାଶ ବୋଲି ଗୋଟେ ପିଲା ଯେ 19 ନମ୍ବର ପୋଜିସନରେ ଅଛି ଲେଫ୍ଟ ପଟୁ, ଆଉ ସେ 6ଟା place towards his left shift କରିଗଲା, ତାପରେ ତାର ପୋଜିସନ ରାଇଟ୍ ପଟୁ 22 ନମ୍ବର ହେଇଗଲା, ଏବେ ଟୋଟାଲ ଷ୍ଟୁଡେଣ୍ଟସ୍ କେତେ? ପୂର୍ବ କ୍ୱେଶ୍ଚନରେ ସେ ଯଦି ଏମିତି ଗୋଟେ ଏକ୍ସଟ୍ରା ଷ୍ଟେଟମେଣ୍ଟ କିଛି ଦେଇଥାନ୍ତା, ମାନେ ସେ ଡାଇରେକ୍ଟ କ'ଣ କରୁଛି? ସେ ଲେଫ୍ଟ ପୋଜିସନ ଆମକୁ ଦେଇଦେଇଛି, ତାପରେ ମାଗି ଦେଇଛି ରାଇଟ୍ ରୁ ତା ପୋଜିସନଟା କେତେ। ଟୋଟାଲ ଆମକୁ ଦେଇନି, ତ ବାହାରି ପାରିବନି, ସିମ୍ପଲ କଥା। ଏବେ ଏଇ କ୍ୱେଶ୍ଚନରେ କ'ଣ କରିବା? ୟାକୁ ସଲ୍ଭ କରିବା। କହିଛି କି ପ୍ରକାଶ ଲେଫ୍ଟ ପଟୁ ଅଛି 19 ନମ୍ବର ପୋଜିସନରେ, ଠିକ ଅଛି। ଏବେ ସେ 6ଟା position towards his left shift କରିଗଲା, ମାନେ 1, 2, 3, 4, 5, 6। ଏବେ ସେ ଏଇ ପୋଜିସନକୁ ପଳେଇ ଆସିଛି, 6ଟା ପୋଜିସନ ଲେଫ୍ଟକୁ ସେ ସିଫ୍ଟ କରିଯାଇଛି। ଏବେ ସେ କ'ଣ ହେଇଯାଇଛି? ଏବେ ସେ ହେଇଯାଇଛି 22nd from the right. ଏ ତାର ନୂଆ ପୋଜିସନ ଯୋଉ ସେ ସିଫ୍ଟ କରିଗଲା, ନୂଆ ପୋଜିସନ ସେ ହେଇଗଲା ରାଇଟ୍ ପଟୁ 22, ଠିକ ଅଛି। ତ ଲେଫ୍ଟ ପଟୁ ସେଇ ପୋଜିସନଟା କେତେ ଆମେ ବାହାର କରିଦେଇ ପାରିବା। ଯଦି ନା ଲେଫ୍ଟ ପଟୁ ସେ ପ୍ରକାଶ ହେଇଗଲା, ଫାଷ୍ଟ ଥିଲା 19 ନମ୍ବର ପୋଜିସନରେ, ସେ 6ଟା ପୋଜିସନ ସିଫ୍ଟ କରିଗଲା, ତ ଏଇଠି ସେ 13 ନମ୍ବର ପୋଜିସନରେ ଅଛି କି? ଏଠି 13 ଅଛି ନା, କାହିଁକିନା 19 କରିଗଲା, ଏଠି 1, 2, 3, 4, 5, 6 କମିଯିବ, 6ଟା ପୋଜିସନ ପଛକୁ, 6ଟା ପୋଜିସନ ସେ ପଛକୁ ଯାଇଛି, ଲେଫ୍ଟ ଯାଇଛି ମାନେ କ'ଣ ପଛକୁ ଯାଇଛି, ତ ତାର ପୋଜିସନ ଲେଫ୍ଟରୁ ହେଇଗଲା 13, ନୂଆ ପୋଜିସନ। ଆଉ ସେ ନୂଆ ପୋଜିସନ ତାର ରାଇଟ୍ ରୁ କେତେ? 22। ଏବେ ଆମେ ଜାଣିଛୁ ଏ ଟୋଟାଲ ମାଗିଛି ସେ ଆମକୁ, how many students are there? Total ହେଇଗଲା କେତେ? 13 ପ୍ଲସ୍ 22, 1 ମାଇନସ୍ କରିଦେବେ, କାହିଁକିନା ସେ ପ୍ରକାଶ ଦୁଇଥର ରିପିଟ୍ ହେଇଯାଇଛି। ଏଇ ପୋଜିସନ ଆମେ ଲେଫ୍ଟ ରୁ 13 କାଉଣ୍ଟ କରୁଛୁ, ସେ ପ୍ରକାଶ ଅଛି, ରାଇଟ୍ ପଟୁ ବି 22 କାଉଣ୍ଟ କରୁଛୁ, ସେଥିରେ ବି ସେ ପ୍ରକାଶ ଅଛି। ତ ଏବେ ଆମେ ଆସିବା ଡବଲ ପୋଜିସନ୍ସ ର ଟାଇପ୍ 1। ମୁଁ ଯେତେବେଳେ କହିଥିଲି ବ୍ରିଫ୍ କଲା ବେଳେ କି ଡବଲ ପୋଜିସନ୍ସ ରେ ବହୁତ ଟାଇପ୍ ର କ୍ୱେଶ୍ଚନ ଆସିପାରେ, ତ ଏଇଟା ହେଇଗଲା ଫାର୍ଷ୍ଟ ଟାଇପ୍। ଫାର୍ଷ୍ଟ ଟାଇପ୍ ରେ ସେ କ'ଣ କହିଛି? Ram's position is 13th from the left and Madhav's position is 19th from the right. There are 7 students between Ram and Madhav. How many total students are there? କହିଛି କି ଗୋଟେ କ୍ଲାସରେ ହେଇଗଲା କି ଯୋଉଠି ବି ହେଇଯାଉ, ରାମ ଅଛି ଲେଫ୍ଟ ପଟୁ 13 ନମ୍ବରରେ ଆଉ ମାଧବ ଅଛି ରାଇଟ୍ ପଟୁ 19 ନମ୍ବରରେ, ମଝିରେ ଅଛନ୍ତି 7ଟା ପିଲା, ଠିକ। ତ ଟୋଟାଲ ଷ୍ଟୁଡେଣ୍ଟସ୍ କେତେ? ଟୋଟାଲ କେତେ? ଆଚ୍ଛା, ଆମେ ଜାଣିବା କେମିତି ଏଇ କ୍ୱେଶ୍ଚନଟା not overlapping କି ଓଭରଲାପିଂ? ଆମେ ଜାଣିଛୁ not overlapping ହେଇଗଲେ left plus right plus middle gap, 13 plus 19 plus 7 କରିଦେବା, ଟୋଟାଲ ବାହାରିଯିବ। ଓଭରଲାପିଂ ହେଲେ left plus right minus middle gap plus 2। ତ ଏଇ ଜିନିଷଟା ଏମିତି ବି ତ ହେଇଥାଇପାରେ ନା। ସପୋଜ ରାମ ଅଛି ଲେଫ୍ଟ ପଟୁ 13 ନମ୍ବରରେ, ରାମ ମେ ବି ଥିବ ଏଠି ଲେଫ୍ଟ ପଟୁ 13 ନମ୍ବରରେ, ମାଧବ ରାଇଟ୍ ପଟୁ ଅଛି 19 ନମ୍ବରରେ, ତ ମାଧବ ମେ ବି ଥିବ ଏଇ ଜାଗାରେ, ମାଧବ ଅଛି 19 ନମ୍ବରରେ। କହିଛି କି ମଝିରେ ତାଙ୍କର 7 ଜଣ ପିଲା, ତ ମଝିରେ ହେଇଗଲେ ଏଇଠି 7 ଜଣ ପିଲା। ତ ଏ କଣ୍ଡିସନ ବି ତ ହେଇପାରିବ ନା, ମାନେ ସେ ତ ଆମକୁ କହିନି କି ରାମ କୋଉ ଜାଗାରେ ବସିଛି, ମାଧବ କୋଉ ଜାଗାରେ ବସିଛି, କି ରାମ ମାଧବର ଡାହାଣ ପଟକୁ ବସିଛି କି ମାଧବ ରାମର ଲେଫ୍ଟ ପଟକୁ ବସିଛି, ସେ କିଛି କହିନି। ତ ଏଇ କେସରେ ଟୋଟାଲ ବି ଅଲଗା ବାହାରିବ। ତ ଇଏ ହେଇଗଲା ତମର not overlapping case, ଇଏ ହେଇଗଲା ଓଭରଲାପିଂ କେସ୍। ତ ୟା କେସରେ ଆନ୍ସର ବାହାର କରିବାକୁ ଗଲେ କେତେ ହଉଛି? Left plus right plus middle gap କେତେ ହଉଛି? 13 ପ୍ଲସ୍ 19 ମିଶିଗଲେ ହେଇଯାଉଛି 32, ପ୍ଲସ୍ 7 ହେଇଗଲା 39। ତ ଏଇ କେସରେ ବାହାର କରିବାକୁ ଗଲେ କେତେ? ଲେଫ୍ଟ ପ୍ଲସ୍ ରାଇଟ୍ 13 ପ୍ଲସ୍ 19, ଉପରେ ଅଛି formula middle gap plus 2, middle gap ମାନେ କେତେ? 7 ଜଣ ପିଲା ମଧ୍ୟ ମଝିରେ, 7 ପ୍ଲସ୍ 2 କେତେ ହଉଛି? 32 ମାଇନସ୍ 9, 23। ତ ଇଏ ବି ହେଇପାରିବ, ଇଏ ବି ହେଇପାରିବ। ତ ଏଇଠି ଯେପର୍ଯ୍ୟନ୍ତ ସେ ଆମକୁ ଆଉ ଗୋଟେ କଣ୍ଡିସନ ନ ଦେଇଛି କି ରାମ ଆଉ ମାଧବ ଭିତରୁ କିଏ କାହାର ଲେଫ୍ଟରେ ବସିଛି, କିଏ କାହାର ରାଇଟରେ ବସିଛି, ତ ଆମେ ଜାଣିପାରିବୁନି ସେ କଣ୍ଡିସନଟା not overlapping ହଉଛି କି ଓଭରଲାପିଂ ହଉଛି। ତ ଏଇ କେସରେ ଆନ୍ସର କଣ ହେଇଯିବ? Can not be determined. Answer ବାହାରି ପାରିବ ନାହିଁ, ଯେହେତୁ ଦିଟା ଆନ୍ସର ବାହାରୁଛି। ଯିବା ନେକ୍ସଟ କ୍ୱେଶ୍ଚନକୁ। ଏଇ ଟାଇପର ଆଉ ଗୋଟେ କ୍ୱେଶ୍ଚନ। ଏଇଠି ସେ ଆମକୁ କଣ କହିଛି? In a class of 50 boys, the position of Prem is 24th from the right end and there are 10 students between Prem and Vivek. What is Prem's position from the left hand side of the row? ଠିକ ଅଛି, ଆମେ ଦେଖିବା। କ୍ଲାସରେ ଟୋଟାଲ ଅଛନ୍ତି 50 ଜଣ, ଠିକ ଅଛି। ତ ପ୍ରେମର position 24th from the right end, ଏଇଠି ହେଇଗଲା ପ୍ରେମ 24th। There are 10 students between Prem and Vivek. Again ଆମେ ଜାଣିନୁ କି ବିବେକ ପ୍ରେମର ଲେଫ୍ଟ ପଟେ ବସିଛି କି ପ୍ରେମର ରାଇଟ୍ ପଟେ ବସିଛି, ତାଙ୍କ ମଧ୍ୟରେ 10 ଜଣ ପିଲା ଅଛନ୍ତି, ଦେନ୍ ହିଁ ଆମେ କହିପାରିବୁ ନା। ତ ଏଇ କେସଟା ବି କଣ ହେଇପାରେ? ଓଭରଲାପିଂ ବି ହେଇପାରେ ଅର୍ not overlapping ବି ହେଇପାରେ। ସେ ଆମକୁ କ୍ଲିୟରଲି କହିନି ସେ ଜିନିଷଟା। ତ ଏଇ କେସରେ ବି କଣ ହେଇଯିବ? Answer can not be determined. Type 2 କୁ ଏଇ କେସରେ କଣ କହିଛି ସେ? Madhu's position is 24th from the left end and Pushpa's position is 16th from the right end. Another 10 students are in between Madhu and Pushpa, but Madhu is sitting to the left of Pushpa. How many total students are there? ତ ଏଇଟା ଆମକୁ ଦରକାର ଥିଲା।
ଦି ଜଣଙ୍କ ପୋଜିସନ କଥା ତୁ ଆମକୁ କହୁଛୁ, ମାନେ ଆମକୁ ତ ସ୍ପେସିଫିକ ମେନସନ କର କିଏ କାହାର ଲେଫ୍ଟରେ କିମ୍ବା କିଏ କାହାର ରାଇଟରେ ବସିଛି, ନହେଲେ ଆମେ ଜାଣିପାରିବୁନି କି ସେଟା ଓଭରଲାପ କରୁଛି କି ଓଭରଲାପ କରୁନି। ତ ଏଇଠି ଆମକୁ ସେ କଣ ଦେଇଛି? ମଧୁ ବସିଛି କୋଉଠି? 24 ନମ୍ବରରେ। କୋଉ ପଟୁ? ଲେଫ୍ଟ ପଟୁ। ଆଉ ପୁଷ୍ପା କୋଉଠି ବସିଛି? ରାଇଟ ପଟୁ 16 ନମ୍ବରରେ। ମଝିରେ ତାଙ୍କର 10 ଜଣ ପିଲା। ଠିକ ଅଛି, ସେଇଟା ସେ କହିଛି। But Madhu is sitting to the left of Pushpa. ମଧୁ, ଆଚ୍ଛା, ଯେତେବେଳେ ଏମିତି ରୋରେ ବସିବା କଥା କହୁଥିବ କି କ୍ଲାସରେ ବସିବା କଥା କହୁଥିବ, ଆମେ ବାଇ ଡିଫଲ୍ଟ ଜାଣିବୁ କି ସମସ୍ତେ ଫେସ୍ କରୁଛନ୍ତି ନର୍ଥ ଆଡକୁ। ଠିକ ଅଛି, ତ ସମସ୍ତେ ନର୍ଥ ଆଡକୁ ଫେସ୍ କରୁଛନ୍ତି ମାନେ ପୁଷ୍ପାର ଲେଫ୍ଟରେ ବସିଛି ମଧୁ। ତ ସେଇଟା ସେ ଆମକୁ କହିଛି, Madhu is sitting to the left of Pushpa. ମଧୁ ବସିଛି ପୁଷ୍ପାର ଲେଫ୍ଟରେ। ଆମ କଣ୍ଡିସନ ଠିକ ଅଛି, ତ ଏଇଟା ଆମେ ଜାଣିଗଲୁ not overlapping case ହେଇଗଲା ବୋଲି। ଏବେ ଡାଇରେକ୍ଟ ବାହାର କରିଦେବା ଟୋଟାଲ ଷ୍ଟୁଡେଣ୍ଟସ୍ କେତେ ମାଗିଛି। ଆମେ ଜାଣିଛୁ ଯେ left plus right plus middle gap is equal to total. Left ପଟୁ ମଧୁର ପୋଜିସନ ଦେଇଛି 24, ପ୍ଲସ୍ ରାଇଟ୍ ପଟୁ ପୁଷ୍ପାର ପୋଜିସନ ଦେଇଛି 16। ମଝିରେ କେତେ ଜଣ ଅଛନ୍ତି? 10 ଜଣ। 24 ପ୍ଲସ୍ 16 ମିଶିଗଲେ 40, ପ୍ଲସ୍ 10 50। ଟୋଟାଲ ଆମକୁ ମିଳିଗଲା। ସେଇ ଟାଇପର ଆଉ ଗୋଟେ କ୍ୱେଶ୍ଚନ କରିବା। ଏଠି ସେ କ'ଣ କହିଛି? ପୂର୍ବ କ୍ୱେଶ୍ଚନରେ ଆପଣଙ୍କୁ ଦେଇଥିଲା କି ଲେଫ୍ଟରେ ବସିଛି ମଧୁ ପୁଷ୍ପାର। ଏବେ ସେ କହିଛି କି ମଧୁ ବସିଛି ପୁଷ୍ପାର ରାଇଟରେ। ତମେ ଦେଖିବା, ଆମେ କ୍ଲିୟରଲି ଜାଣିଗଲୁ ଏଇଠୁ କି ଇଏ ଓଭରଲାପିଂ କେସ୍ ନା। ମଧୁ ବସିଛି 24th from the left end. ମଧୁ ଏଇଠି ଗୋଟେ କୋଉଠି ବସିଛି 24th ପୋଜିସନରେ। ପୁଷ୍ପା ବସିଛି 16th from the right end. ତ ପୁଷ୍ପା ଏଇଠି ଗୋଟେ କୋଉଠି ବସିଛି 16 ପୋଜିସନରେ। ମଝିରେ ଅଛନ୍ତି କେତେ ଜଣ? 10 ଜଣ। କୋଉ ଏରିଆରେ? ଏଇଠୁ ଏତିକି ଭିତରେ। ତ ଆମେ ଜାଣିଗଲୁ। ସେ ତାପରେ କହିଛି, ଏଇଟା ସବୁଠୁ ଇମ୍ପୋର୍ଟାଣ୍ଟ ପଏଣ୍ଟ କ୍ୱେଶ୍ଚନରେ, ଏଇ ଜିନିଷଟା ଯେତେବେଳେ ନଥିବ ଆପଣ ଆଖି ବନ୍ଦ କରି କ୍ୟାନଟ୍ ବି ଡିଟରମାଇଣ୍ଡ ମାରିଦେବେ, କିମ୍ବା ଆନ୍ସର ବାହାରି ପାରିବନି ଏମିତି କିଛି ଅପସନରେ ଥିବ, ନିହାତି ତାକୁ ମାରିଦେବେ। ସେ କହିଛି କ'ଣ? Madhu is sitting to the right of Pushpa. ଆମର ଏଇ କଣ୍ଡିସନ ହିସାବରେ ସପୋଜ ନର୍ଥକୁ ଅନେଇକି ବସିଛନ୍ତି ଏମାନେ। ଯୋଉଠି ମେନସନ ଯଦି କରିନଥିବ, ଆପଣ ଜାଣିବେ ସେ ନର୍ଥକୁ ହିଁ ଅନେଇକି ବସିଛନ୍ତି। ପୁଷ୍ପା ଏଇଠି ରହିଗଲା, ତାର ରାଇଟକୁ ରହିଗଲା ମଧୁ। ସେଇଟା ଆମକୁ ସେ କହିଛି। ତ କଣ୍ଡିସନ ସାଟିସ୍ଫାଇଡ। ଏଇଟା ହେଇଗଲା ଓଭରଲାପିଂ କଣ୍ଡିସନ। ଟୋଟାଲ ଷ୍ଟୁଡେଣ୍ଟସ୍ କେତେ ମାଗିଛି? ଆମେ ଜାଣିଛୁ formula, left plus right minus middle gap plus 2। Left ରୁ ପୋଜିସନ ମଧୁର କେତେ? 24। ଲେଫ୍ଟର ପୋଜିସନ ଯାହାର ବି ଦେଇଥିବ, ସପୋଜ ମଧୁର ନ ଦେଇକି ପୁଷ୍ପାର ଦେଇଥାନ୍ତା କି କ୍ୱେଶ୍ଚନଟା ଉଲ୍ଟା ଥାନ୍ତା, ଯାହାର ବି ଲେଫ୍ଟ ପୋଜିସନ ଦେଇଥିବ ଆପଣ ତାକୁ ନେବେ। ଲେଫ୍ଟ ରୁ ଅଛି 24 ନମ୍ବର ପୋଜିସନରେ, ରାଇଟ ରୁ ଅଛି 16 ନମ୍ବର ପୋଜିସନରେ। ମଝିରେ କେତେ ଜଣ ଅଛନ୍ତି? 10 ଜଣ ପ୍ଲସ୍ 2। ଏ 2 କିଏ ନା ମଧୁ ଆଉ ପୁଷ୍ପା, ଯୋଉ ଦି ଜଣଙ୍କୁ ଦିଥର ଆମେ କାଉଣ୍ଟ କରୁଛୁ। 24 16 ମିଶିଗଲା ହେଇଗଲା 40। ଏ 10 2 12, 40ରୁ 12 ମାଇନସ୍ ହେଇଗଲେ ଟୋଟାଲ ଅଛନ୍ତି 28 ଜଣ ପିଲା। ବୁଝିଗଲା? କ୍ଲିୟର? ଏଇଟା ଗୋଟେ କ୍ୱେଶ୍ଚନ ଦେଖିଦେବା, ସେଇ ଟାଇପର, ସେମ୍ ଟାଇପର କ୍ୱେଶ୍ଚନ। ସେ କ'ଣ କହିଛି? Madhu's position 24th from the left end and Pushpa's position is 16 from the right end. ମଝିରେ 10 ଜଣ ପିଲା ଅଛନ୍ତି, ତ ଟୋଟାଲ କେତେ ପିଲା ଅଛନ୍ତି? ସାଙ୍ଗେ ସାଙ୍ଗେ କ୍ୱେଶ୍ଚନ ଦେଖୁ ଦେଖୁ ଡ୍ର କରିଦେବେ। ମଧୁ ଅଛି 24th from the right, Pushpa ଅଛି 16 ଫ୍ରମ୍ the, ସରି, ମଧୁ ଅଛି 24th from the left and Pushpa ଅଛି ରାଇଟ୍ ରୁ 16 ନମ୍ବର। ମଝିରେ କେତେ ଜଣ ପିଲା? 10 ଜଣ ପିଲା। ଟୋଟାଲ କେତେ ଜଣ? ସେ ଆମକୁ ଏଠି କହିଛି କି? ଆଉ ତ କିଛି କଣ୍ଡିସନ ଦେଲାନି ସେ ଆମକୁ କି କିଏ କାହାର ଲେଫ୍ଟରେ, କିଏ କାହାର ରାଇଟରେ। ତ ଆଖି ବନ୍ଦ କରି ଜାଣିଦେବେ କି ଆନ୍ସର ୟାର ବାହାରି ପାରିବନି। ମାନେ ଦିଟା ଆନ୍ସର ବାହାରିବ, ଓଭରଲାପିଂ ହେଇପାରେ, not overlapping ହେଇପାରେ। ତ କ'ଣ ହବ ଆମକୁ ଏକୁରେଟଲି ଜଣା ନାହିଁ। ତ ଇଏ ଆନ୍ସର can not be ଡିଟରମାଇଣ୍ଡ। ସରିଲା। ଯିବା ଆଉ ଗୋଟେ ଟାଇପକୁ। ଆଚ୍ଛା, ଆଉ ଗୋଟେ ଟାଇପକୁ ଯିବା ପୂର୍ବରୁ ଏଇ ଟାଇପର ଗୋଟେ କ୍ୱେଶ୍ଚନ କରିଦବା। ସେ କହିଛି କି Madhu's position is 24th on the left end. ମୁଁ ସେମ୍ କ୍ୱେଶ୍ଚନ୍ସ ରଖୁଛି, ଭେରାଇଟିଜ ନେଇକି ଆସୁଛି, ତାକି ଆପଣଙ୍କୁ ଇଜି ହବ ଜିନିଷଟା ବୁଝିବାକୁ। ଏ ଜିନିଷଟା ନେଇଯିବେ ପୁଣି ଆଉ ଥରେ। ମଧୁ ଅଛି ଲେଫ୍ଟ ରୁ 24 ନମ୍ବରରେ, ପୁଷ୍ପା ଅଛି ରାଇଟ ରୁ 16 ନମ୍ବରରେ। ଟୋଟାଲ ଷ୍ଟୁଡେଣ୍ଟ ଅଛନ୍ତି 50। ତାଙ୍କ ଦି ଜଣଙ୍କ ଭିତରେ କେତେ ପିଲା ଅଛନ୍ତି? ତ ଏଇ କେସରେ ଆମେ କେମିତି ଜାଣିବା ଏଇଟା ଓଭରଲାପିଂ କି not overlapping? ମୁଁ ଟିକେ ପୂର୍ବରୁ କହିଥିଲି ବ୍ରିଫ ଦେଲା ବେଳେ କି ଯୋଉଠି ଲେଫ୍ଟ ଆଉ ରାଇଟ ମିଶେଇ ଦେବେ, ଲେଫ୍ଟ ଆଉ ରାଇଟ ମିଶେଇ ଦେବେ, ସେ ଦିଟା ଯଦି ଟୋଟାଲ କାଉଣ୍ଟ, ଟୋଟାଲ ମାନେ ଯେତିକି ପିଲା ଅଛନ୍ତି, ଟୋଟାଲ ଆମକୁ ଦେଇଛି ଟୋଟାଲ ଷ୍ଟୁଡେଣ୍ଟସ୍ 50, ଲେଫ୍ଟ ଆଉ ରାଇଟ ପୋଜିସନ ମିଶିକି ଯଦି 50 ଠାରୁ କମ ହଉଛି ତ ସିଏ ହେଇଯିବ not overlapping case. ଯଦି ଲେଫ୍ଟ ଆଉ ରାଇଟ ମିଶିକି 50 ଠାରୁ ଅଧିକ ହଉଛି ତ ସିଏ ହେଇଯିବ ଓଭରଲାପିଂ କେସ୍। ଏଇଠି କ'ଣ ଲେଫ୍ଟ ଦେଇଛି 24, ରାଇଟ ଦେଇଛି 16, 24 ପ୍ଲସ୍ 16 ମିଶେଇ ଦେଲେ କେତେ? 40।
40ଟା 50 ଠାରୁ କ'ଣ ନା 50 ଠାରୁ ସାନ। 50 ଠାରୁ ସାନ ହେଲେ କ'ଣ 50ଟା କ'ଣ ଟୋଟାଲ। ତ ୟା ଭିତରୁ କୋଉଟା ସାଟିସ୍ଫାଇ ହବ? ଫାର୍ଷ୍ଟଟା, left plus right less than total। ତ ଇଏ ହେଇଗଲା not overlapping case। Not overlapping case ମାନେ କ'ଣ ନା ଚିତ୍ରଟା ବିଲକୁଲ ଏମିତି ହିଁ ହବ। ତ ମଝିରେ ଏଠି ବସେଇଦବ ଯେତିକି ମିଡିଲ ଗ୍ୟାପ୍ ଆମକୁ ଦରକାର। ତ left plus right plus middle gap, ଏଇ ଫର୍ମୁଲା not ଓଭରଲାପିଂରେ। ଆମେ ଆଗ ସାଟିସ୍ଫାଇ କରିବୁ, ଆମେ ଜାଣିବୁ କି not overlapping ହଉଛି କି ଓଭରଲାପିଂ ହଉଛି। ତ ଆମେ ସାଟିସ୍ଫାଇ ହେଇଗଲୁ, ଜାଣିଗଲୁ କି ହଁ, ଇଏ not overlapping case. ତ ଡାଇରେକ୍ଟ ସେ ଫର୍ମୁଲାଟା ପକେଇଦେବେ। ମିଡିଲ ଗ୍ୟାପ୍ ଦରକାର ଆମକୁ, ଟୋଟାଲ ଦେଇଛି 50। ତ ଏ ଦୁଇଟା ନେଇକି ସେଟାକୁ ମାଇନସ୍ କରିଦେବେ। 50ରୁ 40 ମାଇନସ୍ ହେଇଗଲେ 10, ମଝିରେ 10 ଜଣ ପିଲା। ବୁଝିଗଲା? କ୍ଲିୟର? ଯିବା ଆଉ ଗୋଟେ। ସେ କହିଛି କି ସେମ୍ ଜିନିଷ ଏଠି ଆମେ ସେଇଟା ସେ କହିଛି କି ମଧୁର ପୋଜିସନ ଦେଇଛି 24 number from the left end, ପୁଷ୍ପାର position 16 from the right end, total ପିଲା ଅଛନ୍ତି 28 ଜଣ, ଆଉ ଦି ଜଣଙ୍କ ମଝିରେ କେତେ ପିଲା ଅଛନ୍ତି? ତ ଏଠି ଆମେ ଆଗ ଆଖି ବନ୍ଦ କରି ହିସାବ କରିଦବୁ। ଯୋଉଠି ବି ଦେଖିବେ ମଝି ସେ ମାଗିଥିବ "How many students are sitting in between these two people", କି ଷ୍ଟୁଡେଣ୍ଟସ୍ କହିଥିବ କି ଅଲଗା କିଛି ବି ଜିନିଷ ଥାଇପାରେ, ଇନ୍ ବିଟୱିନ୍ କଥା କହିଥିବ, ମିଡିଲ ଗ୍ୟାପ୍ ମାଗିଥିବ, ମାନେ ଆଗ ତାର ଲେଫ୍ଟ ଆଉ ରାଇଟ୍ ପୋଜିସନକୁ ଆଡ୍ କରିଦେବେ। ଦେଖିବେ ସେଟା ଟୋଟାଲ ଠାରୁ ଅଧିକ ହଉଛି କି କମ ହଉଛି। ଯଦି ଟୋଟାଲ ଠାରୁ ଅଧିକ ହଉଛି ତ ସିଏ ହେଇଯିବ ଓଭରଲାପିଂ, ଟୋଟାଲ ଠାରୁ କମ ହେଇଗଲେ ସିଏ ହେଇଯିବ not overlapping. ତ ଲେଫ୍ଟ ଆଉ ରାଇଟ୍ ଆଡ୍ କରିଦେବେ ଆଗ। ଲେଫ୍ଟ ହେଇଗଲା 24, ରାଇଟ୍ କେତେ ଦେଇଛି? ରାଇଟ୍ ରୁ ହେଇଗଲା 16, ତ ହେଇଗଲା କେତେ? 40। ଟୋଟାଲ କେତେ ଦେଇଛି? 28। 40ଟା 28 ଠାରୁ କ'ଣ ବଡ଼। 40ଟା 28 ଠାରୁ ବଡ଼ ମାନେ ଲେଫ୍ଟ ଆଉ ରାଇଟ୍ ମିଶିକି ଟୋଟାଲ ଠାରୁ ବଡ଼ ହେଇଗଲା। ଟୋଟାଲ ଠାରୁ ବଡ଼ ହେଇଗଲା ମାନେ କ'ଣ? ଏଇ କଣ୍ଡିସନ ସାଟିସ୍ଫାଇ କରିଗଲା, ଓଭରଲାପିଂ କେସ୍ ହେଇଗଲା। ଓଭରଲାପିଂ କେସ୍ ମାନେ ଫର୍ମୁଲା ଏଇଟା। ତ left plus right minus middle gap plus 2 ହେଇଗଲା ଆପଣଙ୍କର ଟୋଟାଲ। ଲେଫ୍ଟ ଆଉ ରାଇଟ୍ ଦେଇଛି 24 ପ୍ଲସ୍ 16 ମାଇନସ୍ ମିଡିଲ ଗ୍ୟାପ୍ ଆପଣଙ୍କୁ ଦରକାର, ମିଡିଲ ଗ୍ୟାପ୍ ପ୍ଲସ୍ 2 ଟୋଟାଲ। ଟୋଟାଲ କେତେ ଦେଇଛି? 28। ତ ଏଇଟା ସିଆଡ଼େ ପଳେଇଯିବ। ତାହେଲେ ସେ 28ଟାକୁ ଏପଟକୁ ନେଇ ଆସନ୍ତୁ। ମିଡିଲ ଗ୍ୟାପ୍ ପ୍ଲସ୍ 2 ହେଇଗଲା କେତେ? ଇଏ ହେଇଗଲା 40 ମାଇନସ୍ 28, ତ ଇଏ ହେଇଗଲା 12। ମିଡିଲ ଗ୍ୟାପ୍ କେତେ? ଦୁଇଟା ସିଆଡ଼େ ପଳେଇଯିବ, 12 ମାଇନସ୍ 2 10। ମଝିରେ ଅଛନ୍ତି 10 ଜଣ ପିଲା। ଚିତ୍ର କରିବା ଦରକାର ବି ନାହିଁ। ଯୋଉଠି ଦେଖିବେ ଯେ କ୍ୱେଶ୍ଚନରେ ସେ କହିଥିବ ମିଡିଲ ଗ୍ୟାପ୍ ଦରକାର ତାକୁ, ମିଡିଲ ଗ୍ୟାପ୍ ଯୋଉଠି ମାଗିଥିବ ଆଗ ଲେଫ୍ଟ ପୋଜିସନ ରାଇଟ୍ ପୋଜିସନ ମିଶେଇ ଦେବେ। ଟୋଟାଲ ସେ ନିହାତି ଦେଇଥିବ। ଟୋଟାଲ ଠାରୁ ସେ ଜିନିଷଟା ସେ ଲେଫ୍ଟ ଆଉ ରାଇଟ୍ ର ସମଟା ଅଧିକ ହଉଛି କି କମ ହଉଛି ଦେଖିଦେବେ। ଯଦି ଅଧିକ ହେଇଗଲା ତ ଆପଣ ଜାଣିଦେବେ ସେ ଓଭରଲାପ କରୁଛି ନିହାତି। ଯଦି କମ ହେଇଗଲା ତ ସେ ଜାଣିଦେବେ କି ଓଭରଲାପ କରୁନି। ଯିବା ଆଉ ଗୋଟେ ଟାଇପକୁ। ଆଉ ଗୋଟେ ଟାଇପର ସେ କଣ କହିଛି? D's position is 15th from the left, E ର position 25th from the right. Total ଅଛନ୍ତି 50 ଜଣ। ଆଉ ଗୋଟେ friend F who is sitting exactly in between D and E। ତ ଏଫ ର ପୋଜିସନ ରାଇଟ୍ ପଟୁ କେତେ? ଠିକ ଅଛି, ଆମେ ଆଗ ଚିତ୍ରଟା ଡ୍ର କରିଦେବା। ଆଗ କ୍ୱେଶ୍ଚନ ଦେଖୁ ଦେଖୁ ଆପଣ not overlapping ବୋଲି ଭାବିକି ଡ୍ର କରିବା ଷ୍ଟାର୍ଟ କରିଦେବେ। ତାପରେ ଆପଣ ଅଟୋମେଟିକାଲି ଜାଣିଯିବେ ଯଦି ବି ସେ ଓଭରଲାପିଂ କରୁଥିବ। ତ ଡି ର ପୋଜିସନ ଲେଫ୍ଟ ପଟୁ ଅଛି 15, ଇ ର ପୋଜିସନ ରାଇଟ୍ ପଟୁ। ମୁଁ ଏଟା ଜାଣିନି ସେ କଣ କହିଛି, ଓଭରଲାପିଂ କହିଛି କି not overlapping କହିଛି, କିନ୍ତୁ ମୁଁ ଡ୍ର କରୁଛି not overlapping ବୋଲି ଭାବିକି ଆଗ। ଠିକ ଅଛି। ତ ଇ ର ପୋଜିସନ ରାଇଟ୍ ପଟୁ ହେଇଗଲା 25, ରାଇଟ୍ କହିଛି। ଟୋଟାଲ ଅଛନ୍ତି 50 ଜଣ। ତାଙ୍କର ଆଉ ଗୋଟେ ଫ୍ରେଣ୍ଡ ଏଫ ଯିଏ ବସିଛି exactly in between D and E। ଏଇ ଜିନିଷଟାକୁ ଧ୍ୟାନ ଦେବେ ସବୁବେଳେ। ଏକ୍ଜାକ୍ଟଲି ଇନ୍ ବିଟୱିନ୍ ସେ କହିଛି, ଡି ଆଉ ଇ ର ଏକ୍ଜାକ୍ଟ ମଝିରେ ବସିଛି ଏଫ। ମାନେ ଯଦି ଏପଟେ ମଝିରେ ଦି ତିନି ଜଣ, ଏପଟେ ଯଦି ଦି ଜଣ ଥିବେ ତ ଏପଟେ ବି ଦି ଜଣ ହିଁ ଥିବେ, କିମ୍ବା ଏପଟେ ଯଦି ତିନି ଜଣ ଥିବେ ତ ଏପଟେ ବି ତିନି ଜଣ ହିଁ ଥିବେ, ଏକ୍ଜାକ୍ଟଲି ଇନ୍ ବିଟୱିନ୍। ଠିକ ଅଛି। ସେ କହିଛି କି what is F's position from the right end? ଆଚ୍ଛା, ଡି ଆଉ ଇ ମଝିରେ କେତେ ଜଣ ପିଲା ଅଛନ୍ତି? ଡି ଅଛି ଲେଫ୍ଟ ପଟୁ 15ରେ, ଇ ଅଛି ରାଇଟ୍ ପଟୁ 25ରେ। ଆଗ ବାହାର କରିଦେବେ ମିଡିଲ ଗ୍ୟାପ୍, ମାନେ ଡି ଆଉ ଇ ମଝିରେ କେତେ ଜଣ ପିଲା ଅଛନ୍ତି ଆମେ ଜାଣିଛୁ। ଡାଇରେକ୍ଟ ଆଗ not overlapping case ନେଇକି ଟ୍ରାଏ କରିବେ। ମୁଁ ଆପଣଙ୍କୁ ବାର ବାର କହୁଛି ସେଇ ଜିନିଷଟା। ଆଗ ଦେଖିବେ, ତାପରେ ଆପଣ ଜାଣିଯିବେ ସେ କଣ କହିଛି। ତ left plus right plus gap ହେଇଗଲା ଟୋଟାଲ। ତ ଲେଫ୍ଟ ପ୍ଲସ୍ ରାଇଟ୍ କେତେ? ଲେଫ୍ଟ ଦେଇଛି 15, ରାଇଟ୍ ଦେଇଛି 25, ଗ୍ୟାପ୍ ଆମକୁ ଦରକାର, ଟୋଟାଲ ଦେଇଛି 50। ଗ୍ୟାପ୍ କେତେ ହେଇଗଲା? 25 ପ୍ଲସ୍ 15 କେତେ? 40। 50ରୁ 40 ଗଲେ 10। ସପୋଜ ମଝିରେ ଅଛନ୍ତି 10 ଜଣ ପିଲା। ଆଚ୍ଛା, 10 ଜଣଙ୍କ ଭିତରେ ଏକ୍ଜାକ୍ଟଲି ମଝିରେ କିଏ ଅଛି ଆମେ କେମିତି ହିସାବ କରିବା? ଅଡ୍ ନମ୍ବର ଥିଲେ ହିଁ ଆମେ ଜାଣିପାରନ୍ତୁ। ସପୋଜ ଏଠି ସପୋଜ ଯଦି ଥାନ୍ତେ ସାତ ଜଣ, 1, 2, 3, 4, 5, 6, 7। ଏ ସାତ ଜଣଙ୍କ ଭିତରେ ଏକ୍ଜାକ୍ଟଲି ମଝିରେ କିଏ ଅଛି ନା ରାଇଟ୍ ପଟୁ 1, 2, 3 କଟିଗଲା, ଲେଫ୍ଟ ପଟୁ 1, 2, 3 କଟିଗଲା, ଜଣା ପଡ଼ିଗଲା କି ଏଇଟା ଏକ୍ଜାକ୍ଟଲି ମଝିରେ ଅଛି ବୋଲି। ଯଦି ଏଠି 7 ଜାଗାରେ ଥାନ୍ତା 6, 1 2 3 4 5 6, ଏଠି ଏକ୍ଜାକ୍ଟଲି ଇନ୍ ବିଟୁଇନ୍ କିଏ ଅଛି? ଏଠି ଏକ୍ଜାକ୍ଟଲି ମଝିରେ ଏଇ ଦି ଜଣ ଅଛନ୍ତି। ସେ ଦି ଜଣଙ୍କ ମଝିରେ ଗୋଟେ ଲୋକଟା ସେ ଅଧା ହେଇକି ଥୋଡ଼ି ଥିବ କି? ତ ଯିଏ ମଝିରେ ସେ ଏକ୍ଜାକ୍ଟଲି ଏଇ ଜାଗାରେ ରହିବା କଥା ନା। ତ ଇଭେନ୍ ନମ୍ବରର ଏକ୍ଜାକ୍ଟଲି ଇନ୍ ବିଟୁଇନ୍ ଆମେ କେମିତି ବାହାର କରିବା? ବାହାର କରିପାରିବା ନାହିଁ। ତ ଆନ୍ସର ହେଇଯିବ କ୍ୟାନଟ୍ ବି ଡିଟରମାଇଣ୍ଡ। ବୁଝିଗଲା? ଆମେ ସେଇ ପିଲାଟା, ସେଇ ଲୋକଟା ସେ ସେଠି ବସି ପାରୁଛି ବୋଲି ଆମେ କନଫର୍ମ ହେଲେ ହିଁ ଆମେ ସିନା ତାର ପୋଜିସନ ବାହାର କରିବା, ରାଇଟ୍ ରୁ ହଉ କି ଲେଫ୍ଟ ରୁ ହଉ। ତ ଇଏ ବାହାରି ପାରିବ ନାହିଁ। ଠିକ ଅଛି, ଏଇ ଟାଇପର ଆଉ ଗୋଟେ କ୍ୱେଶ୍ଚନ ଦେଖିବା। ଏଠି ସେ କ'ଣ କହିଛି? ସେ ସେଇ ସେମ୍ କ୍ୱେଶ୍ଚନ। ହେଲେ ପୂର୍ବ କ୍ୱେଶ୍ଚନରେ କ'ଣ ଥିଲା? ଟୋଟାଲ ଦେଇଥିଲା 50 ଜଣ ପିଲା, ଟୋଟାଲ ସେଠି 50 ଥିଲା। ଏଠି କ'ଣ ଦେଇଛି? ଏଠି ଦେଇଛି ଟୋଟାଲ ଦେଇଛି 51। ଆମେ ଜାଣିଗଲୁ କି ମିଡିଲ ଗ୍ୟାପ୍ ବି ଆନ୍ସର ଅଲଗା ବାହାରିବ। ତ ସେଇ ଜିନିଷଟା ଆଗ ଚିତ୍ରଟା ଡ୍ର କରିଦେବେ। ଡି ଅଛି ଲେଫ୍ଟରୁ 15 ନମ୍ବରରେ, ଇ ଅଛି ରାଇଟରୁ 25 ନମ୍ବରରେ, ଟୋଟାଲ ଅଛନ୍ତି 51 ଜଣ। ଆମକୁ କ'ଣ ଦରକାର? ଏଠି ମଝିରେ କୋଉଠି ଗୋଟେ ଏଫ୍ ବସିଛି ତା କହିବା ହିସାବରେ, ତ ଏ ମିଡିଲ ଗ୍ୟାପଟା କେତେ ଆମକୁ ଦରକାର? ତ ଆମେ ଜାଣିଛୁ, ଡାଇରେକ୍ଟଲି ପକେଇଦେବୁ not overlapping scenario ନେଇକି। ଲେଫ୍ଟରୁ 15, ରାଇଟରୁ 25 plus gap is equal to ହେଇଗଲା 51। ତ ଇଏ ହେଇଗଲା 40, ତ ଗ୍ୟାପ୍ କେତେ ହେଇଯିବ? 51 ମାଇନସ୍ 40, 11। ତ ମଝିରେ ଏଠି ବସିଛନ୍ତି 11 ଜଣ। ଏବେ ଆମେ ଜାଣିପାରିବୁ, ଯଦି 11 ଜଣ ବସିଛନ୍ତି, ତାର ମଝି ଏକ୍ଜାକ୍ଟଲି ମଝିରେ ଏଫ୍ ବସିଛି, ବାହାରି ପାରିବ। ମାନେ ସପୋଜ 11 ଜଣଙ୍କ ଭିତରୁ 5, 6, 7, 8, 9, 10, 11, ତ ଏ ରାଇଟ୍ ପଟୁ 5 ଜଣ ପଳେଇଗଲେ, ଲେଫ୍ଟ ପଟୁ 5 ଜଣ ପଳେଇଗଲେ, ଏଇଠି ଯେ ମଝିରେ ଯେ ବସିଥିବ 6 ନମ୍ବର ପୋଜିସନରେ, ତ ସିଏ ହିଁ ଏକ୍ଜାକ୍ଟଲି ମିଡିଲରେ ଅଛି। ତ ଆମକୁ ସେ କହିଛି ଏଇଠି ବସିଛି କି ଏଫ୍। ତ ରାଇଟ୍ ପଟୁ ହିସାବ କର କି ଲେଫ୍ଟ ପଟୁ ହିସାବ କର। ସପୋଜ ଲେଫ୍ଟ ପଟୁ ହିସାବ, ଲେଫ୍ଟ ପଟୁ ନମ୍ବରଟା ଆମର କମ୍ ଅଛି, ତ 15, 15ରେ ଏଇଠି ରହିଲା 15, ତ ଇଏ ହେଇଗଲା 16, 17, 18, 19, 20, 21। ତ ଏଫ୍ ଆମକୁ ମିଳିଗଲା, ଲେଫ୍ଟ ପଟୁ ହେଇଗଲା 21, କାରଣ ଆମେ ଲେଫ୍ଟ ପଟୁ ରେଫରେନ୍ସ ନେଇକି ୟୁଜ୍ କରିଥିଲୁ। ତ ଲେଫ୍ଟ ପଟୁ ଡି ଯଦି 15, ଡି ର 6 ନମ୍ବର ପୋଜିସନ ଆଗକୁ ଅଛି ଏଫ୍, ଏଫ୍ ହେଇଗଲା ଲେଫ୍ଟ ପଟୁ 21। ତ ସେମିତି ଏଫ୍ ର ରାଇଟ୍ ପଟୁ ବି ବାହାରିଯିବ। ରାଇଟ୍ ପଟୁ କେତେ? 25 ହେଇଗଲା, 25ରେ 6 ଆଡ୍ କରିଦେବେ, ରାଇଟ୍ ପଟୁ ଏଫ୍ ର ପୋଜିସନ ହେଇଯିବ 31। ତ ଆମକୁ ଆନ୍ସର ମିଳିଗଲା। ସେ କ'ଣ ମାଗିଛି? What is F's position from the right end? Right end 31 number ପୋଜିସନରେ ସେ ବସିଛି। ଏଠି ଆଉ ଲେଫ୍ଟ ଏଣ୍ଡରୁ ବାହାର କରିବା ଦରକାର ବି ନଥିଲା। ଆଗ କ୍ୱେଶ୍ଚନ ଦେଖିଦେବେ ସେ ରାଇଟ୍ ଏଣ୍ଡରୁ ମାଗିଛି କି ଲେଫ୍ଟ ଏଣ୍ଡରୁ ମାଗିଛି। ଯଦି ସେ ରାଇଟ୍ ଏଣ୍ଡରୁ ମାଗିଛି, ତ ଡାଇରେକ୍ଟ ଇ ର ରେଫରେନ୍ସ ନେଇଯିବେ। ଇ ଅଛି 25 ନମ୍ବରରେ, 6ଟା ପୋଜିସନ ଆଗକୁ ଏଫ୍ ଥିବ, ତ 25 ପ୍ଲସ୍ 6 ଆଡ୍ କରିଦେବେ, ରାଇଟ୍ ପଟୁ ହେଇଗଲା 31 ନମ୍ବର। ଯଦି ଲେଫ୍ଟ ଏଣ୍ଡ କହିଥାନ୍ତେ, ତ ଡି ର ରେଫରେନ୍ସ ନେଇ କରିଥାନ୍ତେ। ଠିକ ଅଛି, କ୍ଲିୟର, ବୁଝିଗଲା? ଏବେ ଯିବା ନେକ୍ସଟ କ୍ୱେଶ୍ଚନ। ଆଉ ଗୋଟେ ଟାଇପ୍ କହିଛି କି ଜି ର position is 19th from the left end, H position is 25th from the right end. If they interchange their position. ଏଇ ଇଣ୍ଟରଚେଞ୍ଜ ଆସିଲା, ମୁଁ ଯୋଉଟା କହୁଥିଲି ଇମ୍ପୋର୍ଟାଣ୍ଟ, ୟାକୁ ମାର୍କ କରିଦେବେ ଭେରି ଭେରି ଇମ୍ପୋର୍ଟାଣ୍ଟ ବୋଲି। ଏଇ ଇଣ୍ଟରଚେଞ୍ଜ ବାଲା କ୍ୱେଶ୍ଚନ ପରୀକ୍ଷାରେ ଆସେ ହିଁ ଆସେ। ଆପଣ ଏସଏସସି ର ସିଜିଏଲ, ସିଏଚଏସଏଲ ବି କ୍ୱେଶ୍ଚନ ଦେଖିଦେବେ, ରାଙ୍କିଙ୍ଗ ର ଇଣ୍ଟରଚେଞ୍ଜ ବାଲା କ୍ୱେଶ୍ଚନ ନିହାତି ଆସୁଥିବ। ଆଉ ଓଡ଼ିଶା ଗଭର୍ଣ୍ଣମେଣ୍ଟରେ ବି OSSC ହେଇଗଲା, OSSSC ହେଇଗଲା, OPSC civil ସର୍ଭିସରେ ବି ଏଇ ଟାଇପର କ୍ୱେଶ୍ଚନ ଆପଣଙ୍କୁ ନିହାତି ମିଳିବ। ତ ଆମେ ଆଗ ଯାହା କରୁ, ପିକ୍ଚରଟା ଆଗ ଡ୍ର କରିଦେବେ, ଆମକୁ ଭିଜୁଆଲି ରିପ୍ରେଜେଣ୍ଟ କରିବାକୁ ଇଜି ହବ ଜିନିଷଟା, ରାଇଟ୍? ତ ସେ କହିଛି ଜି ର ପୋଜିସନ ଦେଇଛି ଲେଫ୍ଟ ପଟୁ 19, ଏଚ୍ ର ପୋଜିସନ ଦେଇଛି 25 ଫ୍ରମ the right end. ଆମେ କ୍ୱେଶ୍ଚନ ପଢିବା ପୂର୍ବରୁ ଯେତେବେଳେ ଆମେ ଡ୍ର କରିବା ଷ୍ଟାର୍ଟ କରିବୁ, ଆମେ ଆଗ ଆଜ୍ୟୁମ କରିବୁ କି ସେ not overlapping scenario ହିଁ ଥିବ। ତ ସେଇ ହିସାବରେ ଆମେ ଆଗ ଡ୍ର କରିଯିବୁ, ଠିକ ଅଛି? ତାପରେ ଆମକୁ ଜଣା ପଡୁଛି ଯଦି ଓଭରଲାପ ସେ କରୁଛି, ଆମକୁ ସେ କଣ୍ଡିସନଟା କୋଉଠି ଗୋଟେ କ୍ୱେଶ୍ଚନରେ ନିହାତି ଥିବ। ତାପରେ ସେ କହିଛି କି ସେମାନେ ପୋଜିସନ ଇଣ୍ଟରଚେଞ୍ଜ କରିଦେଲେ, ମାନେ ଜି ପଳେଇ ଆଇଲା ଏଠିକି ଆଉ ଏଚ୍ ଏଠୁ ପଳେଇ ଆଇଲା ଜି ର ଜାଗାକୁ, ଠିକ ଅଛି? ତାପରେ କଣ ହେଇଯିବ? G becomes 29th from the left. ମାନେ ଜି ଯୋଉ ନୂଆ ପୋଜିସନକୁ ପଳେଇ ଆଇଲା ଏଚ୍ ଜାଗାକୁ, ସେ ଏବେ କଣ ହେଇଗଲା? 29th from the left. ବୁଝିହେଲା? ତ ଏବେ ଆମକୁ କଣ ମାଗିଛି? ଏଚ୍ ର ପୋଜିସନ ରାଇଟ୍ ପଟୁ କେତେ, ମାନେ ଏଇ ଯୋଉ ଏଚ୍ ଏଠିକି ପଳେଇ ଆଇଲା, ୟାର ରାଇଟ୍ ପଟୁ ପୋଜିସନଟା କେତେ? ତ ଆମେ ଆଗ ଗୋଟେ ଜିନିଷ ଦେଖିବା କି ଏଇ ଜାଗାରେ ଯୋଉଠି ଜି ଆସିଛି ଏଚ୍ ର ଜାଗାକୁ, ସେଇ ଜାଗାରେ ଏଚ୍ ର ରାଇଟ୍ ପଟୁ ପୋଜିସନ କେତେ ଥିଲା? 25। ଆମେ ସିଙ୍ଗଲ ପୋଜିସନ ନେଇକି ୟାକୁ ହିସାବ କରିବା। ତ ରାଇଟ୍ ପଟୁ ଜି ଯୋଉଠି ବସିଛି ସେଇ ଜାଗାର ପୋଜିସନ ଯୋଉଠି ଆଗରୁ ଏଚ୍ ବସିଥିଲା, ଏଚ୍ ଜାଗାରେ ଜି ଆସିକି ବସିଛି, କିନ୍ତୁ ପୋଜିସନଟା ତ ସେମ୍ ନା, ପୋଜିସନଟା ସେମ୍।
ତ ଜିଟା ରାଇଟ୍ ପଟୁ 25 ନମ୍ବର ପୋଜିସନରେ ବସିଛି, ଯୋଉଠି ଆଗରୁ ଏଚ୍ ଥିଲା। ଆଉ ସେ ଜିଟା ଇଣ୍ଟରଚେଞ୍ଜ କଲା ପରେ, ମାନେ ସେ ଏଚ୍ ଜାଗାକୁ ଯୋଉ ଆସିଲା ପରେ ତାର ଲେଫ୍ଟ ପଟୁ ହେଇଗଲା 29। ତମେ ହିସାବ କରିଦେବା ଯୋଉଟା ଜାଣିଛୁ, left plus right minus 1 ହେଇଯିବ ଆମର ଟୋଟାଲ। ଟୋଟାଲ ଆମେ ବାହାରିଯିବ। ତ 25 ହେଇଗଲା, ସରି 29, ଲେଫ୍ଟ ହେଇଗଲା 29, ରାଇଟ୍ ହେଇଗଲା 25, 1 ମାଇନସ୍ କରିଦେବେ, 29 ପ୍ଲସ୍ 25 ହେଇଗଲା 54, 1 ଗଲେ 53। ଟୋଟାଲ ପିଲା ଆମକୁ ମିଳିଗଲା 53। 53 ଜଣ ଟୋଟାଲ ବସିଛନ୍ତି ପୁରା ଏ ଲାଇନରେ। ଏବେ ଆମକୁ ସେ କ'ଣ ମାଗିଛି? ଏଚ୍ ର position from the right end after interchange, ମାନେ ଏଇ ଜାଗାର। ତ ଏଚ୍ ଯୋଉଠି ଏବେ ବସିଛି ସେଇ ଜାଗାରେ ଜି ଯୋଉଠି ବସିଥିଲା, କେତେ ନମ୍ବରରେ ବସିଥିଲା? 19 ନମ୍ବରରେ। ରାଇଟ୍ ଆମକୁ ମାଗିଛି, ଆର୍ ଆମକୁ ମାଗିଛି, ଟୋଟାଲ ଆମ ପାଖରେ ଅଛି 53 ବୋଲି। ତ 53ଟା ଆମେ ଜି ଥ୍ରୋରୁ ବାହାର କରିଦେଇଥିଲେ, ତ ଏଇଠି ବାହାର କରିଦେବୁ ଆମେ। 19 ପ୍ଲସ୍ ରାଇଟ୍ ମାଇନସ୍ 1 ହେଇଯିବ କେତେ ଟୋଟାଲ? 53। ତ 19 ପ୍ଲସ୍ ଆର୍ ହେଇଯିବ, ଏକଟା ସିଆଡ଼କୁ ପଳେଇଗଲେ 54, ରାଇଟ୍ ପଟ ପୋଜିସନ୍ ହେଇଯିବ 54 ମାଇନସ୍ 19, କେତେ ହେଉଛି? 35। ତ ଏଚ୍ ର ରାଇଟ୍ ପଟୁ ପୋଜିସନ୍ 35th after interchange. ବୁଝିଗଲା? କ୍ଲିୟର? ଏବେ ଯିବା ଆଉ ଗୋଟେ ଟାଇପକୁ, ଟାଇପ୍ 5। ଏଇ ଟାଇପ୍ର କ୍ୱେଶ୍ଚନ ସେ କ'ଣ କହିଥାଏ? In a class of 120 students where girls are twice of boys, Ashok, a boy whose rank is 39th from the top among all the students, if there are 26 girls ahead of Ashok, then how many boys are there after Ashok in the rank? କ୍ୱେଶ୍ଚନଟା ଖାଲି ଥରେ ପଢିବେ ରଫଲି, ମାଇଣ୍ଡରେ ତାକୁ ପୁରା ଜିନିଷଟାକୁ ନୋଟ୍ କରିଦେବେ, ତାପରେ ଏଠାରେ ଡ୍ର କରିବା ଷ୍ଟାର୍ଟ କରିଦେବେ। ଟୋଟାଲ 120ଟା ପିଲା ଭିତରୁ girls are twice of boys, ତ ବଏଜ ଯଦି ଗୋଟେ ଭାଗ ଥିବେ, ଗାର୍ଲସ ଥିବେ ଦୁଇ ଭାଗ, ତ ତିନି ଭାଗର ଭ୍ୟାଲୁ ହେଇଗଲା 120, କାରଣ ଟୋଟାଲ ବଏଜ ଆଉ ଗାର୍ଲସ ହିଁ ଥିବେ ନା ଟୋଟାଲ 120ଟା ପିଲାଙ୍କ ଭିତରୁ। ତ ଏଇଠି ଆମକୁ ମିଳିଯିବ ଏକର ଭାଗ କେତେ? 40, ମାନେ 40 କ'ଣ ହେଇଗଲେ? ବଏଜ, ଆଉ ଗାର୍ଲସ ହେଇଯିବେ କେତେ? 80। ଦୁଇ ଭାଗ ନେଇ ହିସାବ କର କିମ୍ବା 120ରୁ 40 ମାଇନସ୍ କରିଦେଲେ ବି 100 ଆମକୁ ମିଳିଗଲା। 40ଟା ପୁଅ ପିଲା ଅଛନ୍ତି ଆଉ 80ଟା ଝିଅ ପିଲା ଅଛନ୍ତି। ଏବେ ସେ କ'ଣ କହିଛି? Ashok, a boy whose rank is 39th from the top among all the students. ସମସ୍ତଙ୍କ ଭିତରୁ, ଲାଇନଟା ବହୁତ ସିଧା ହେଇଗଲା, ଅଶୋକ ଅଛି ଏଇଠି ଗୋଟେ କୋଉଠି ଯାହାର ର୍ୟାଙ୍କ ହଉଛି 39th ଉପରୁ। ଅବଭିୟସଲି ର୍ୟାଙ୍କ 1 ଯିଏ ଥିବ ସେ ଉପରେ ହିଁ ଥିବ, ଠିକ ଅଛି। ଏବେ ସେ କ'ଣ କହିଛି? 39th କାହା ଭିତରେ? Among all the students, ପୁଅ ଝିଅ ସମସ୍ତଙ୍କ ଭିତରେ। କହିଛି କି if there are 26 girls ahead of Ashok, ମାନେ ଏଇ 39 ଜଣ ପୂର୍ବରୁ ଟୋଟାଲ କେତେଟା ପିଲା ଅଛନ୍ତି? 38ଟା ପିଲା, ପୁଅ ଆଉ ଝିଅ ମିଶେଇକି। କିନ୍ତୁ 38ଟା ପିଲା ଭିତରୁ 26ଟା ଝିଅ ଏହେଡ୍ ଅଫ୍ ଅଶୋକ, ମାନେ ଏଇ 38ଟା ପିଲା ଭିତରୁ 26 ଜଣ ଅଛନ୍ତି ଗାର୍ଲସ, ମାନେ ଆଉ କେତେ ଜଣ ହେଇଗଲେ? 12 ଜଣ ହେଇଯିବେ ବଏଜ। ତ 12ଟା ପୁଅ ପିଲା ଅଶୋକର ଉପରେ ଅଛନ୍ତି। ଏଇଟା ବୁଝିଗଲା ଏତିକି ଯାଏଁ। ଏଇଟା ସେ କ'ଣ କହିଛି? How many boys are there after Ashok in the rank. ତ ୟା ତଳେ ଯୋଉ ଏତିକି ଏରିଆରେ ଏ ଅଶୋକ ପରେ ଆଉ କେତେଟା ପୁଅ ପିଲା ଅଛନ୍ତି। ଟୋଟାଲ ପୁଅ ପିଲା ଆମର କେତେ ଥିଲେ? 40। 40ରୁ ଅଶୋକ ଉପରେ ଅଛନ୍ତି 12ଟା, ଅଶୋକ ନିଜେ ଗୋଟେ ପୁଅ 13ଟା, ମାଇନସ୍ କରିଦେଲେ କେତେ ହେଇଗଲା? 27ଟା ପୁଅ ପିଲା ଭିତରେ ତଳେ ଅଛନ୍ତି। ବୁଝିଗଲା? କ୍ଲିୟର? ଏବେ ଯିବା ଆଉ ଗୋଟେ ଟାଇପକୁ। ସେ କହିଛି କି there are five students in between A and B, seven students are in between B and C. If there are three students ahead of C and 21 students behind A, then what could be the maximum number of students in the row? What could be the minimum number of students in the row? ତ ଅବଭିୟସଲି ଆମକୁ ଜଣା ଅଛି, ଯଦି ସେ ଦିଟା ଯାକ କହିଛି ମ୍ୟାକ୍ସିମମ୍ ଆଉ ମିନିମମ୍, ଦିଟା କଣ୍ଡିସନ ସାଟିସ୍ଫାଇ ହଉଥିବ। ଓଭରଲାପିଂ କଣ୍ଡିସନ ଗୋଟେ ହେଇଗଲା, not overlapping condition ଗୋଟେ ହେଇଗଲା। ଆମେ ଆଗ ଯୋଉଟା କରୁ, ପିକ୍ଚରଟା ଆଗ ଡ୍ର କରିଦେବୁ ଆମର ସୁବିଧା ପାଇଁ। ଟୋଟାଲ ପାଞ୍ଚଟା ପିଲା ଅଛନ୍ତି ଏ ଆଉ ବି ଭିତରେ। ସପୋଜ ଏଇଟା ଆମେ ନେଇଯିବୁ କେସ୍ 1। ଏଇଠି ହେଇଗଲା ଏ, ଏଇଠି ହେଇଗଲା ବି, ମଝିରେ ଅଛନ୍ତି ପାଞ୍ଚ ଜଣ। If there are three students ahead of C and 21 students behind A, ତ ଏଇଠି ହେଇଗଲେ 21 ଜଣ। ଆଚ୍ଛା, ଆଉ ଗୋଟେ କଣ୍ଡିସନ ରହିଗଲା, seven students are in between B and C। ତ ବି ଏଠି, ସପୋଜ ସି ଏଠି, ଏଠି ମଝିରେ ଅଛନ୍ତି ସାତ ଜଣ। ତାପରେ କିଛି if there are three students ahead of C, ମାନେ ଏଇ ଭିତରେ ଆଉ ତିନି ଜଣ, ଠିକ ଅଛି।
ତ ଆମକୁ ପୁରା କ୍ୱେଶ୍ଚନକୁ ଆମେ ପିକ୍ଚରାଇଜ କରିଦେଲୁ। ଆଚ୍ଛା, ଏଇଟା ଗୋଟେ କେସ୍ ହେଇଗଲା। ଆଉ ଗୋଟେ କେସ୍ କ'ଣ ହେଇପାରେ ନା, ସପୋଜ ଯୋଉ କହିଛି ଏ ଆଉ ବି ଭିତରେ ପାଞ୍ଚଟା ପିଲା ଅଛନ୍ତି, ତ ଏମିତି ବି ତ ହେଇପାରେ ନା କି ଏ ଥିବ ଏଠି ଆଉ ବି ଥିବ ଏଠି, ହେଇପାରେ। ମଝିରେ ଅଛନ୍ତି ପାଞ୍ଚ ଜଣ। ସେ କ'ଣ କହିଛି? ସାତଟା ପିଲା ଅଛନ୍ତି ବି ଆଉ ସି ଭିତରେ। ସପୋଜ ବି ରହିଗଲା ଏଠି, ସି ରହିଗଲା ସପୋଜ ଏଇଠି, ମଝିରେ ଅଛନ୍ତି ସାତଟା ପିଲା ବି ଆଉ ସି ମଝିରେ। କହିଛି କି three students ahead of C, ବାକି ଏତିକି ସି ପରେ ରହିଗଲେ ତିନିଟା ପିଲା। ତ ଏଇଟା ବି ଗୋଟେ କେସ୍ ହେଇପାରେ। ଆଉ ଗୋଟେ କେସ୍ କ'ଣ ହେଇପାରେ? କେସ୍ 3। ଆଉ ଗୋଟେ କେସ୍ କ'ଣ ହେଇପାରେ ନା, ଏ ଆଉ ବି ଭିତରେ ପାଞ୍ଚଟା ପିଲା ଅଛନ୍ତି ଆଉ ବି ଆଉ ସି ଭିତରେ ଅଛନ୍ତି, ସରି, ବି ଆଉ ସି ଭିତରେ ସାତଟା ପିଲା। ତ ସପୋଜ ରହିଗଲା ସି ଏଠି, ସାତଟା ପିଲା। ଆମେ ଦେଖିବା ସବୁ ଯାକ କଣ୍ଡିସନ ଟ୍ରାଏ କରିକି କି କିଛି କଣ୍ଡିସନ କଟି ଯାଉଛି କି, ଦେନ୍ ଆମକୁ ଇଜି ହବ କରିବାକୁ। ସେ କହିଛି କି ବି ଆଉ ସି ମଧ୍ୟରେ ସାତ ଜଣ ପିଲା ଅଛନ୍ତି। ତାପରେ ସେ କହିଛି there are three students ahead of C। ଆଚ୍ଛା, ଏଇ କଣ୍ଡିସନଟା ଏଇ କେସ୍ରେ, ଏଇ କେସ୍ 3ରେ ସାଟିସ୍ଫାଇ ହଉଛି କି? ଆମକୁ ଅଲରେଡି ଜଣା ପଡିଗଲାଣି କି ସି ଆଉ ବି ମଧ୍ୟରେ ସାତ ଜଣ ପିଲା, ବି ଆଉ ଏ ମଧ୍ୟରେ ପାଞ୍ଚ ଜଣ ପିଲା। ତ ସି ପୂର୍ବରୁ ସାତ ଜଣ ପିଲା, ତା ସାଙ୍ଗକୁ ବି, ତା ସାଙ୍ଗକୁ ପାଞ୍ଚ, ତା ସାଙ୍ଗକୁ ଏ ବି ଅଛି, ତ ବହୁତ ପିଲା ହେଇଗଲେ। କିନ୍ତୁ କ୍ୱେଶ୍ଚନରେ କହିଛି ସି ଆଗକୁ ଜମା ତିନିଟା ହିଁ ପିଲା ଥିବେ, ତ ଏ କଣ୍ଡିସନ ସାଟିସ୍ଫାଇ କରୁନି। ତ ଆମ ପାଖରେ ଦିଟା ହିଁ କଣ୍ଡିସନ ରହିଲା, କେସ୍ 1, କେସ୍ 2। ଏ ଦିଟା ଯାକ କେସ୍ରେ ସଲ୍ଭ କରିବାକୁ ଟ୍ରାଏ କରିବା। What could be the maximum number of students in the room? ଏଇଟା ଆମକୁ ଜଣା ପଡ଼ିଗଲା। ଏ ପୂର୍ବରୁ ଅଛନ୍ତି 21 ଜଣ, ପ୍ଲସ୍ ଏ ନିଜେ ଗୋଟେ, ତାପରେ ପାଞ୍ଚ ଜଣ ପିଲା ବି ମଝିରେ, ପ୍ଲସ୍ ବି ଗୋଟେ, ତାପରେ ବି ଆଉ ସି ମଝିରେ ସାତ ଜଣ, ତାପରେ ସି ଗୋଟେ, ଦେନ୍ ପୁଣି ତିନି ଜଣ, ସି ଗୋଟେ, ଦେନ୍ ପୁଣି ତିନି ଜଣ। ତ ଏଇଟା କେସ୍ 1 ର ଟୋଟାଲ ପିଲା। ଆଉ ଗୋଟେ ରହିଗଲା କେସ୍ 2। ଏଇଟା କେସ୍ 2। କେସ୍ 2 ରେ କ'ଣ ହଉଛି? ଆଚ୍ଛା, ବି ପୂର୍ବରୁ କେତେଟା ପିଲା ଅଛନ୍ତି ଆମେ, ଆଉ ଆଚ୍ଛା, ମୁଁ ଗୋଟେ ପଏଣ୍ଟ ଛାଡ଼ି ଦେଇଥିଲି, 21ଟା ଷ୍ଟୁଡେଣ୍ଟସ୍ ବିହାଇଣ୍ଡ ଏ। ଠିକ ଅଛି। ତ 21ଟା ଷ୍ଟୁଡେଣ୍ଟସ୍ ବିହାଇଣ୍ଡ ଏ ମାନେ ଯଦି ଏ ପୂର୍ବରୁ ଏଠି ପାଞ୍ଚଟା ପିଲା, ବି ଗୋଟେ ପିଲା, ଛଅଟା ପିଲା। ଆଚ୍ଛା, ୱେଟ୍ ୱେଟ୍ ୱେଟ୍, ଏ ଆଉ ସି ମଝିରେ ସେ କହିନି। ହଁ, ଠିକ ଅଛି। ଆମେ ଏ ଆଉ ବି ଭିତରେ ପାଞ୍ଚ ଜଣ ପିଲା ଆମେ ଜାଣିଛୁ, ପ୍ଲସ୍ ବି ଗୋଟେ ହେଇଗଲା ଛଅ, ପାଞ୍ଚ ଏକ ଛଅ, ଟୋଟାଲ 21ରୁ ଛଅ ଗଲେ କେତେ? 15। ତ ଏଇଠି ବସିଥିବେ 15 ଜଣ। ତ ଏଇଠି ହେଇଗଲେ 15ଟା ପିଲା ଅଛନ୍ତି ବି ପୂର୍ବରୁ। ତ ଏଇ କେସରେ ଟୋଟାଲ କେତେ ବାହାରିବ ନା, ଫାଷ୍ଟ 15, ସାଙ୍ଗକୁ ବି ନିଜେ ଗୋଟେ, ପ୍ଲସ୍ ପାଞ୍ଚ, ଏ ଆଉ ବି ଭିତରେ ପାଞ୍ଚ, ପ୍ଲସ୍ ଏ ନିଜେ, ପ୍ଲସ୍, ଆଚ୍ଛା, ବି ଆଉ ସି ଭିତରୁ ସାତ ଜଣ ପିଲା ଥିଲେ, ତ ଅଲରେଡି ବି କୁ ଛାଡ଼ି ଦେଇକି ସାତ ଜଣ, ତ ବି କୁ ଛାଡ଼ି ଦେଇକି ପାଞ୍ଚ ଜଣ ପିଲା ପ୍ଲସ୍ ଏ, ଛଅ ପଳେଇଗଲେ। ତାପରେ ଏଠି ଜଣେ ମଝିରେ ଜଣେ ଥିବ, ଦେନ୍ ସି, କାରଣ ବି ଆଉ ସି ଭିତରେ ସାତ ଜଣ ପିଲା। ତ ଏଇଠି ଗୋଟେ ପିଲା ପ୍ଲସ୍ ଏଇଠି ଗୋଟେ ପିଲା, ଏ ଗୋଟେ ପିଲା ପ୍ଲସ୍ ଏଇଟା ହେଇଗଲା ସି, ତାପରେ ସି ପରେ ଅଛନ୍ତି ତିନି ଜଣ। ତ ଏଇ ଦିଟାକୁ ସଲ୍ଭ କରିଦେବା, କୋଉଟା ମ୍ୟାକ୍ସିମମ୍ କୋଉଟା ମିନିମମ୍ ଆମକୁ ଜଣା ପଡିଯିବ, କାରଣ ଦିଟା ହିଁ କଣ୍ଡିସନ ଆମର ସାଟିସ୍ଫାଇ ହେଇପାରୁଛି। ତ ଫାର୍ଷ୍ଟ କେସରେ ହେଇଗଲା କ'ଣ? 21 1 22, 5 27, 1 28, 28 7 35, 1 36, 36 3 39। ଫାର୍ଷ୍ଟ କେସରେ ଟୋଟାଲ ପିଲା ଅଛନ୍ତି 39। ସେକେଣ୍ଡ କେସରେ କେତେ ହେଉଛି? 15 1 16, 16 5 21, 1 22, 22 2 24, 24 3 27। ତ ଆମେ ଜାଣିଗଲୁ ଏଇଟା ହେଇଗଲା ମ୍ୟାକ୍ସିମମ୍, ଏଇଟା ହେଇଗଲା ମିନିମମ୍। ତ ଫାର୍ଷ୍ଟର ଆନ୍ସର ହେଇଗଲା 39, ସେକେଣ୍ଡର ଆନ୍ସର ହେଇଗଲା 27। Maximum number of students 39 ହେଇପାରିବ ଆଉ minimum number of students 27 ହେଇପାରିବ। ବୁଝିହେଲା? କ୍ଲିୟର? ତ ଏତିକି ଟାଇପ୍ର କ୍ୱେଶ୍ଚନ୍ସ ଆପଣଙ୍କୁ ଏକ୍ଜାମରେ ୟାରି ଭିତରୁ ହିଁ ସବୁ ପଡ଼ିବ। ଯେତିକି ଟାଇପ୍ ହେଇଗଲା, ସବୁଠୁ ଇମ୍ପୋର୍ଟାଣ୍ଟ ହେଇଗଲା maximum minimum number of students, କି ଷ୍ଟୁଡେଣ୍ଟସ୍ କହିଥିବ କି ଆଉ ଯାହା ବି କହିଥିବ, ପିପଲ କହିଥିବ। ତ ଇଏ ଗୋଟେ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ସ ହେଇଗଲା। ଦେନ୍ ଆପଣଙ୍କର ଏଇଟା ବି ଟାଇପ୍ 5 ବି ଗୋଟେ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍। ଆଉ ସବୁଠୁ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ଇଣ୍ଟରଚେଞ୍ଜ ବାଲା, କୋଉଠି ଆପଣଙ୍କର ଇଣ୍ଟରଚେଞ୍ଜ ଦେଇଥିବ, କୋଉଠି ଲେଖିଥିବ ସ୍ୱାପିଂ। ତ ଏଇ ଟାଇପ୍ର କ୍ୱେଶ୍ଚନ୍ ଆପଣଙ୍କୁ ଏକ୍ଜାମରେ ନିହାତି ମିଳିବାର ଚାନ୍ସ ଅଛି। ଏସ୍ଏସ୍ସିର ହେଇଗଲା, ରେଲୱେର ହେଇଗଲା, କି ଆପଣଙ୍କୁ ଓଡ଼ିଶା ଗଭର୍ଣ୍ଣମେଣ୍ଟ ଏକ୍ଜାମରେ ବି ନିହାତି ଏ କ୍ୱେଶ୍ଚନ୍ ପଡ଼େ। ତ ବହୁତ ଟାଇପ୍ର କ୍ୱେଶ୍ଚନ୍ସ ଅଛି। ଏତିକି ଟାଇପ୍ର କ୍ୱେଶ୍ଚନ୍ସ ଆପଣ ପ୍ରାକ୍ଟିସ୍ କରନ୍ତୁ ନିହାତି, ବହୁତ ଇଜିଲି ସଲ୍ଭ କରିପାରିବେ। ସବୁଠୁ ଇମ୍ପୋର୍ଟାଣ୍ଟ ହେଲା ଏତିକି ଫର୍ମୁଲା। ଏତିକି ଫର୍ମୁଲା ସିଙ୍ଗଲ ପୋଜିସନ୍ସରେ ଲେଫ୍ଟ ପ୍ଲସ୍ ରାଇଟ୍ -1 କରିଦେଲେ ଟୋଟାଲ ହେଇଯାଉଛି। ଡବଲ ପୋଜିସନ୍ସରେ ଦିଟା କଣ୍ଡିସନ, ଗୋଟେ ହେଇଗଲା not overlapping, ଗୋଟେ ହେଇଗଲା ଓଭରଲାପିଂ। ଆପଣ ଆଗ ଚେକ୍ କରିବେ କି କୋଉ କଣ୍ଡିସନକୁ ସାଟିସ୍ଫାଇ କରୁଛି କ୍ୱେଶ୍ଚନର ଡାଟା। ତ not overlapping ଥିଲେ କ'ଣ ହେଇଗଲା? ଲେଫ୍ଟର ପୋଜିସନ ପ୍ଲସ୍ ରାଇଟ୍ର ପୋଜିସନ, ମଝିରେ କେତେ ଜଣ ଲୋକ ଅଛନ୍ତି, କେତେ ଜଣ ପିଲା ଅଛନ୍ତି କି ଯାହା ବି, ତାକୁ ଆଡ୍ କରିଦେଲେ ଟୋଟାଲ ଆମକୁ ମିଳିଯିବ। ଆଉ ଯଦି ଓଭରଲାପିଂ କଣ୍ଡିସନ ହଉଛି, ତ ଓଭରଲାପିଂ ହେଲେ ସେ କ'ଣ ହଉଛି? ଓଭରଲାପିଂ ହେଲେ ସେ ଜଣେ ଯୋଉ ଆଗକୁ ଯାଇଛି, ଲେଫ୍ଟ ପଟୁ ଅଛି ଇଏ 25 ନମ୍ବରରେ, ରାଇଟ୍ ପଟୁ ଅଛି ଇଏ 29 ନମ୍ବରରେ, ତ ଓଭରଲାପିଂଟା କେମିତି ହଉଛି? ଇଏ ଲେଫ୍ଟ ପଟୁ ଯାଇଛି, 25 ନମ୍ବର ପୋଜିସନରେ ଅଛି, ତ ସେ ଏଇ ଲୋକର ପୋଜିସନକୁ ବି ଓଭରଲାପ କରୁଛି। ଆଉ ଯିଏ ରାଇଟ୍ ପଟୁ 29 ନମ୍ବର ପୋଜିସନରେ ଅଛି, ସେ ୟାର ପୋଜିସନକୁ ବି ଓଭରଲାପ କରୁଛି। ତ ଏଇ କେସରେ ଆପଣ ଜାଣିପାରିବେ ଓଭରଲାପିଂ କଣ୍ଡିସନ ହଉଛି। ଆଗ ଫିଗରଟାକୁ ଡ୍ର କରିଦେବେ। ଡ୍ର କରିଦେଲେ ଆପଣଙ୍କ ପାଇଁ ଇଜି ହବ କ୍ୱେଶ୍ଚନକୁ ସଲ୍ଭ କରିବାକୁ, ତ ଡାଟା ୱାଇଜ। ଆଉ କୋଉ କେସରେ ଯଦି ଆପଣଙ୍କୁ ମିଡିଲ ଗ୍ୟାପ୍ ମାଗିଥିବ, ମିଡିଲ ଗ୍ୟାପ୍ ମାଗିଥିବ କି how many persons are in between these two people, how many students are present in these two people, ଏଇ କ୍ୱେଶ୍ଚନ୍ସ ଆପଣ ଦେଖିବେ ମାନେ ଆଖି ବନ୍ଦ କରି ତାର ଲେଫ୍ଟ ଆଉ ରାଇଟ୍ କୁ ମିଶେଇ ଦେବେ। ଆଉ ସେ ମିଶେଇ ଦେଲା ପରେ ତାକୁ ଚେକ୍ କରାଇବେ ଟୋଟାଲ ସହିତ ସିଏ ଅଧିକ ହଉଛି କି କମ ହଉଛି। ଟୋଟାଲ ଠାରୁ ଯଦି ଲେଫ୍ଟ ଆଉ ରାଇଟ୍ ର ସମ୍ ଯଦି କମ ହେଇଗଲା, ଦେନ୍ ଆପଣ ଜାଣିପାରିବେ not overlapping case ହଉଛି। ଟୋଟାଲ ଠାରୁ ଲେଫ୍ଟ ଆଉ ରାଇଟ୍ ମିଶିକି ଅଧିକ ହେଇଗଲା, ଦେନ୍ ସେ ହେଇଯିବ ଓଭରଲାପିଂ କେସ୍। ତ ଏତିକି ଜିନିଷ ଥିଲା ଅର୍ଡର ଆଣ୍ଡ ରାଙ୍କିଂ ଟେଷ୍ଟର କ୍ୱେଶ୍ଚନ ଭିତରୁ। ଆପଣଙ୍କୁ କ୍ୱେଶ୍ଚନ ରୋ ୱାଇଜ ଥାଇପାରେ, ଲାଇନ ୱାଇଜ ଥାଇପାରେ, କିମ୍ବା କହିଥିବ ଯୋଉ ରାଙ୍କ ବାଲା କ୍ୱେଶ୍ଚନ ଯେମିତି ରଖିଥିଲି କି ଏତିକି ପିଲାଙ୍କର ରାଙ୍କ ଅଛି, ରାଙ୍କ ମାନେ ଜାଣିବେ ଟପ୍ ଆଣ୍ଡ ବଟମ ବାଲା ଫର୍ମୁଲା, ତ ଟପ୍ ଆଣ୍ଡ ବଟମ ୱେରେ ଥାଇପାରେ ସିଏ। ତ ଏତିକି ଜିନିଷ ଥିଲା ଆପଣଙ୍କର ଅର୍ଡର ଆଣ୍ଡ ରାଙ୍କିଂ କ୍ୱେଶ୍ଚନ୍ସରୁ, ରାଙ୍କିଂ ଟେଷ୍ଟର ଯାହା ଯାହା ବି କ୍ୱେଶ୍ଚନ୍ସ ପଡ଼ିପାରିବ। ମୋ ଟେଲିଗ୍ରାମ ଚ୍ୟାନେଲ ନିହାତି ଜଏନ୍ କରନ୍ତୁ, ସେଠି ଆପଣଙ୍କୁ ମୁଁ ପ୍ରାକ୍ଟିସ ପାଇଁ କିଛିଟା କ୍ୱେଶ୍ଚନ୍ସ ବି ଦେଇଦେବି ଅର୍ଡର ଆଣ୍ଡ ରାଙ୍କିଂ ଟେଷ୍ଟରୁ। ତ ଏଇଟା ଥିଲା ଆମର first fundamental class, basic concept class. ଏମିତି ଆହୁରି 10-15ଟା କ୍ଲାସ୍ ଫୁଲ୍ ରିଜନିଂର ସବୁ ଚାପ୍ଟର ୱାଇଜ ମୁଁ କମ୍ପ୍ଲିଟ୍ କରିବାର ଏମ୍ ଅଛି। ନେକ୍ସଟ କ୍ଲାସ୍ ଆପଣଙ୍କୁ ମିଳିଯିବ କ୍ୟାଲେଣ୍ଡର କି କ୍ଲକ୍ ଉପରୁ। ବହୁତ ଟାଇପର କ୍ୱେଶ୍ଚନ କ୍ୟାଲେଣ୍ଡର କ୍ଲକ୍ରୁ ବି ପଡ଼େ, ତ ତାର detail fundamental plus formula plus trick, କେତେ ଇଜିଲି ଆମେ କ୍ୱେଶ୍ଚନକୁ, ଆପଣ ସପୋଜ ଗୋଟେ ରାଣ୍ଡମଲି ଗୋଟେ କ୍ୱେଶ୍ଚନ ଦେଇଥିବ କି 19 ନଭେମ୍ବର 1980ରେ କୋଉ ବାର ଥିଲା, ତ 19 ନଭେମ୍ବର 1980ଟା କୋଉ ବାର ଥିଲା, ଆପଣ କ'ଣ ଏକ୍ଜାମ ହଲରେ ତ କ୍ୟାଲେଣ୍ଡର ବି ଚେକ୍ କରିପାରିବେନି, ତ ୟାକୁ ବାହାର କରିବେ ଆପଣ 5 ସେକେଣ୍ଡରେ। ତ ପୁରା ଫର୍ମୁଲା ପୁରା ଟ୍ରିକ୍ ନେଇକି ଆସିବି। ନିହାତି ଚ୍ୟାନେଲରେ ଯଦି ନୂଆ ଅଛନ୍ତି ତ ନିହାତି ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ। ଯଦି ଭିଡ଼ିଓ ଆପଣଙ୍କୁ ପସନ୍ଦ ଆସିଛି ତ ଭିଡ଼ିଓକୁ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ ଆଉ ନିଜ ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ। Thank you.